ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ତେଣୁ ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଅପେକ୍ଷା କରିଛନ୍ତି ଆମର ଏପିସୋଡ ନମ୍ବର 241, 241ତମ ଅଧ୍ୟାୟ, ସାଧନାର ପଥ ଭାଗ 132, 132। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯଥାର୍ଥ ମନୋଭାବ, କାର୍ଯ୍ୟରେ ସାନ ବଡ଼ ନାହିଁ। ତେଣୁ ଏହି ଯଥାର୍ଥ ମନୋଭାବ ନେଇକରି ବର୍ତ୍ତମାନ ଭାଇ ଯୋଉ ମେସେଜଟି ପଢିଲେ, ତାରି ଉପରେ ଆମେ ଆଲୋଚନା କରିବା। ତେଣୁ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯଥାର୍ଥ ମନୋଭାବ, ସବୁକିଛି ଭଗବାନଙ୍କର କାର୍ଯ୍ୟ, କାର୍ଯ୍ୟରେ ଭଲ ମନ୍ଦ ନାହିଁ, କାର୍ଯ୍ୟରେ ବଡ଼ ସାନ ନୁହେଁ ନାହିଁ। ଏଇ ମନୋଭାବ ନେଇ କାମ କରିବାଟା ହେଉଛି ଯଥାର୍ଥ ମନୋଭାବ। ତେଣୁ ସେଇ ଆଟିଚ୍ୟୁଡ, ଯଥାର୍ଥ ମନୋଭାବ ଉପରେ ଆମେ ଆଜି ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଆମର 241ତମ ଅଧ୍ୟାୟରେ ଏବଂ ସାଧନାର ପଥ 132ତମ ଭାଗରେ। ନିଶ୍ଚିତ ଭାବରେ ଆପଣମାନେ ଏହି ମନୋଭାବୃତ୍ତି, ଏ ଯୋଉ ଆଲୋଚନା ବିଷୟରେ ନିଶ୍ଚିତ ଭାବରେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ଆପଣମାନେ ଜାଣିଛନ୍ତି ଏବଂ ଏହାକୁ ମଧ୍ୟ ବୁଝିଛନ୍ତି। ଅନେକ ଡିରେକ୍ସନରୁ ଆପଣ ଚିନ୍ତା କରିଛନ୍ତି, ଅନେକ ରୂପରୁ, ଅନେକ ରଙ୍ଗରୁ, ଅନେକ ଭାବରେ, ଅନେକ ଭାଷାରେ, ଅନେକ ଇଙ୍ଗିତରେ ଆପଣମାନେ ଏହାର କିଛି ନା କିଛି ଇଶାରା ପାଇଛନ୍ତି, କାମରେ ଲଗେଇଛନ୍ତି, ନଚେତ ଆପଣ ଶୁଣିବାର ବା ଟ୍ରୁ ଆଟିଚ୍ୟୁଡ, ବାସ୍ତବ ମନୋବୃତ୍ତି ଆମେ କେମିତି ନେଇ କାମ କରିବା, ତାହାକୁ ନେଇକରି ଆମେ କାମ କରିବା। ବର୍ତ୍ତମାନ ମେସେଜ ଆପଣମାନେ ପଢୁଥିଲେ, ଯୋଉ ୱାର୍କ ଡନ୍ ଇନ୍ କହୁଛନ୍ତି ମେଡିଟେସନ କଣ ନା, ଆମେ ଏଇ କଥା ମେଡିଟେସନ କହିଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ ଭାବିଦେବେ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଦିନ ଆମର ପାଠଚକ୍ର ହେଇଥିଲା, ସେଦିନ ଆମେ ଘିଅ ଦୀପ ଜାଳିକରି ବସିଥିଲୁ, ପାଠଚକ୍ର କରିଥିଲୁ। ତେଣୁ ଗୋଟାଏ ଦିନ ଆମେ ତାକୁ ତା ମାନେ ଏଇ ଆଟିଚ୍ୟୁଡ ଆମ ସେଦିନ ପୁରା ପରିଷ୍କାର ପରିଚ୍ଛନ୍ନ ରଖିଥିଲୁ, ସବୁ କରିଥିଲୁ, ମାଙ୍କୁ ପ୍ରେୟାର କରିଥିଲୁ, ସମସ୍ତେ ଆସିଥିଲୁ, ମାନେ ଏକ ମନୋଭାବାପନ୍ନ ହେଇକରି କାମ କରିଥିଲୁ। ଠିକ ଅଛି, ଆଟିଚ୍ୟୁଡ ନିଶ୍ଚିତ ଭାବରେ ଆପଣମାନେ କିଛି ଶିଖିଛନ୍ତି, କିନ୍ତୁ ତା ପୂର୍ବ ଦିନ କଣ କରିଥିଲେ, ତା ପରଦିନ କଣ କରିଥିଲେ, ପାଠଚକ୍ର ସରିଗଲା ପରେ କଣ ଅବସ୍ଥା ହେଇଥିଲା? ତେଣୁ ପ୍ରତିଟି ମୁହୂର୍ତ୍ତ ଆମେ ଯେତେବେଳେ ଦୁର୍ଗା ସ୍ତୋତ୍ରରେ ପଢୁଛନ୍ତି, "May our entire life become a ceaseless worship of the Mother." ଆମ ମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ ଦେଖିଲା ବେଳକୁ ସେଇ ଗୋଟାଏ ଦିନ ଆମର ମନେ ଅଛି, ଡାଏରୀ ପୃଷ୍ଠାରେ ଲେଖିଦେଇଛୁ, କିନ୍ତୁ ତାପରେ ତା ପୂର୍ବରୁ ଆମର ଆଉ କିଛି ନଥିଲା କି ନାହିଁ, ତାକୁ ସବୁ ଆମେ ଭୁଲି ଯାଇଛୁ। ଇଏ ହଉଛି ଏଭଳିଆ ଆଟିଚ୍ୟୁଡ ନବା ନେଇ ଆମେ ପ୍ରତି ମୁହୂର୍ତ୍ତରେ, କାରଣ ସାଧନାର ଆଟିଚ୍ୟୁଡ ନେଇକରି ଆପଣ ଯାଉଛନ୍ତି। ତେଣୁ ବାହ୍ୟ ଦେଖ, external, nothing external in it, ଆ ଭିତରେ କିଛି ବାହ୍ୟ ଜିନିଷ କିଛି ନାହିଁ। ଭିତରକୁ ପ୍ରବେଶ କରିବା, ଭିତରକୁ ଜାଣିବା ହଉଛି ପ୍ରକୃତରେ ଆମେ ଆଟିଚ୍ୟୁଡଟା ଯଦି ନାହିଁ ବି ଆମେ ବଦଳାଇବାକୁ ପଡିବ। ତେଣୁ ତାରି ବିଷୟରେ ଆମେ ଗୋଟେ ସଂକ୍ଷିପ୍ତ ଆଲୋଚନା ଭିତରକୁ ଆମେ ନିଶ୍ଚିତ ଭାବରେ ପ୍ରବେଶ କରୁଛନ୍ତି। ପ୍ରଥମ ଜିନିଷ ହଉଛି ଗୋଟେ ଏକ୍ଜାମ୍ପଲରୁ ଆପଣ ଆମେ ଗ୍ରହଣ ମାନେ ଆଲୋଚନାଟା ଆରମ୍ଭ କରିବା। ଦିନେ ଗୋଟାଏ ଦିନ ଆକ୍ଚୁଆଲି ବିବେକାନନ୍ଦଙ୍କ ନାଁ ଶୁଣିଥିବେ, ସିଏ ତାଙ୍କର ଶିଷ୍ୟମାନଙ୍କ ସହିତ ଗୋଟେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଗଲାବେଳକୁ ଦେଖିଲେ ଗୋଟେ ମନ୍ଦିର ନିର୍ମାଣ କାର୍ଯ୍ୟ ହଉଛି। ଏଭଳିଆ କମନ ସିନାରିଓ, ଏଭଳିଆ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ, ସିଏ ହଉଛନ୍ତି ବିବେକାନନ୍ଦ, ସିଏ ଅଟକି ଗଲେ, ପଚାରିଲେ, କଣ କଲେ, କିନ୍ତୁ ଆମେ ମାନେ ସବୁଦିନ ଦେଖୁଛୁ, ଆମେ ମଧ୍ୟ ନ ଜାଣିକିରି ଚାଲି ଯାଉଛୁ, କିମ୍ବା ଆଉଟ ଅଫ କ୍ୟୁରିଓସିଟି ଗୋଟେ ହେଲା ବେଳକୁ କଣ ଗୋଟେ ହଉଛି, ଆମେ ସେଥିରେ ଟିକେ ଭାଗ ନଉଛୁ। କିନ୍ତୁ ଏନିୱେ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଇକରି ପହଞ୍ଚିଲା ବେଳକୁ ସେଠି କାମ ଚାଲିଛି। ସେ ଜଣେ ଲୋକକୁ ଯାଇକରି ପଚାରିଲେ, କହିଲେ, "ବାବୁ, ଏଠି ତମେ କଣ କାମ କରୁଛ?" ଏମିତିକା ପ୍ରଶ୍ନ ପଚାରିଲା ମାନେ ଆପଣମାନେ କହିବେ, ଦେଖୁଛୁ ବୋତଲ, ପଚାରୁଛୁ କି ତେଲ। ଆରେ, ଏଠି ତ ମନ୍ଦିର ତିଆରି ଚାଲିଛି, ଲୋକ ତ ଅଛନ୍ତି, କଣ୍ଟ୍ରାକ୍ଟରଟା ଠିଆ ହେଇଛି, କାମ ତ ଚାଲିଛି, ଏଥିରେ ଆଉ ପଚାରିବାରେ କଣ ଅଛି? ଏନିୱେ, ଯଦି ପଚାରିବାରେ କିଛି ନଥାନ୍ତା ବା ଜାଣିବାରେ ନଥାନ୍ତା, ତାହେଲେ ବୋଧହୁଏ ଆମେ ଆଲୋଚନା ଭିତରକୁ ପଶି ନଥାନ୍ତେ। ତାକୁ ପଚାରୁଛନ୍ତି, ବଡ ସୁନ୍ଦର ଭାବରେ ତାକୁ ପଚାରୁଛନ୍ତି, ବାବୁରେ, ଗୋଟେ ଲୋକ, ପ୍ରଥମ ଲୋକଟାକୁ ଯାଇକରି ପଚାରୁଛନ୍ତି, କଣ କରୁଛୁ ଏଠି? ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ସାରା ଦିନ କାମ କଲେ ତ କିଛି ମିଳିଯାଉଛି, ଠିକାଦାର ତ ଆମ ରକ୍ତ ଚିପିରିକିରି ଖାଇଯାଉଛି, ତେଣୁ ଆମେ ଆସିକିରି କାମ କରୁଛୁ। ଆଉ ପଇସା ତ ଦରକାର, କାମ ତ ଦରକାର, କାମ ତ କରିବାକୁ ପଡିବ, ଆସିଛୁ। କଣ୍ଟ୍ରାକ୍ଟର ଯିଏ ଅଛି ମୋ ରକ୍ତ ଚିପୁଡୁଛି, ଖରାରେ ସେ ଖଟଉଛି, ତେଣୁ କାମ କରୁଛୁ, ଆଉ କଣ ଅଛି? ବିବେକାନନ୍ଦ ନୀରବ ରହିଲେ। ସେକେଣ୍ଡ ଲୋକ, ଆଉ ଗୋଟେ ଲୋକ ପାଖକୁ ଗଲେ, ତାକୁ ଯାଇକରି ପଚାରିଲେ, କହିଲେ, ବାବୁ, ଏଠି କଣ କରୁଛ, କଣ ଚାଲିଛି? ନା, ଏଠି ଆଜ୍ଞା ମନ୍ଦିର ନିର୍ମାଣ ଚାଲିଛି, ସେଟା ମୂଲ ଲାଗିବା ତ ଆମ ଭାଗ୍ୟର କଥା, ଆମ ଭାଗ୍ୟର ତ ଲେଖା ହେଇଛି ମୂଲ ଲାଗିବା ପାଇଁ, ତେଣୁ ଆମେ କଣ କରୁଛୁ, କାମ କରିବାକୁ ଆସିଛୁ, ଆଉ କଣ କରିବୁ, ପାଠ ନାହିଁ, ସାଠ ନାହିଁ, ଚାକିରି ନାହିଁ, ଇଏ ନାହିଁ, ପଇସା ନାହିଁ, ତେଣୁ ଆମ ଭାଗ୍ୟର ତ ମୂଲ ଲାଗିବା ପାଇଁ ଲେଖା ହେଇଛି, ତେଣୁ ବେଶୀ କାମ କରୁଛୁ। ଆଉ ପ୍ରଥମ ଲୋକ କହିଲା କଣ ନା ଏଇ ତ କିଛି କାମ ମିଳିଯାଉଛି, ଆଉ କଣ ଅଛି, ତେଣୁ ସେ ରକ୍ତ ଚିପୁଡ଼ି ଖାଉଛି, ତାର ଭିତରେ ଆମେ ଆସି କାମ କରୁଛୁ। ଦ୍ୱିତୀୟ ଲୋକ କହୁଛି ଆଉ କଣ କରିବା, ଆମ ଭାଗ୍ୟରେ ତ ଲେଖା ହେଇଛି ଏଇଠି ଗୋଟେ ଆସିକରି ଏଇ କାମ କରିବା କଥା। ଆଉ ତୃତୀୟ ଲୋକକୁ ଯାଇକରି ପଚାରିଲେ, ବଡ ଭାବପୂର୍ଣ୍ଣ ହୃଦୟରେ ତୃତୀୟ ଲୋକଟାକୁ ପଚାରିଲେ, କହିଲେ ବାବୁ ତମେ କଣ ଚାଲିଛ କରୁଛ ଏଠି, କଣ ଏଠି ଚାଲିଛି? ସେ ସାଙ୍ଗେ ସାଙ୍ଗେ ବୁଝାଉଛନ୍ତି, କହୁଛି ବାବୁ ଏଠି ଗୋଟେ ମନ୍ଦିର ନିର୍ମାଣ ଚାଲିଛି, ମୁଁ ଉତ୍ସର୍ଗୀକୃତ ଭାବରେ ଏଠି କାମ କରୁଛି, ଅନୁଶୋଚନା କେବେ କରିନି, କାମ କରିବାରେ ମୁଁ ଖୁସି ପାଉଛି, ମୁଁ ଆନନ୍ଦ ପାଉଛି, ସେଇ ହଉଛି ମୋର ଆନନ୍ଦ, ସେଇ ଯୋଉ ଖୁସି ମୋର ଆନନ୍ଦ, ତେଣୁ ସେଇଥିପାଇଁ କାମ କରୁଛି। ତିନି ଜଣ ଏକା ପ୍ରକାର କାମ ହଉଛି, ଏକା ପରିବେଶରେ ଏକା ଜାଗାରେ କାମ କରୁଛନ୍ତି, ତିନି ଜଣ ଯାକଙ୍କର ରେଞ୍ଜ ମଧ୍ୟ ଏକା ଅଛି, ପଇସାର ଏପଟ ସେପଟ ନାହିଁ କି ରେଞ୍ଜରେ ମଧ୍ୟ କିଏ ମ୍ୟାନେଜର ଇଏ ନୁହେଁ, ତିନି ଜଣ ଯାକ ଲେବର। ପ୍ରଥମ ଲୋକ କହୁଛି ଯାହା କିଛି ତ ମିଳିଯାଉଛି, ସେ ରକ୍ତ ଚିପୁଡ଼ି ଖାଉଛି। ଆଉ ଦ୍ୱିତୀୟ କହୁଛି ମୋ ଭାଗ୍ୟରେ ତ ଅଛି ଚାକିରି କରି ଚାକର କରି ଖଟିବା ବ୍ୟତୀତ ଅନ୍ୟ କଣ ଅଛି, ମୁଁ ତ ଖଟୁଛି। ଆଉ ତୃତୀୟରେ କହୁଛି ଏଠି ଭଗବାନଙ୍କ କାମ ହଉଛି, ମୁଁ ଉତ୍ସର୍ଗୀକୃତ ଭାବରେ କାମ କରୁଛି, ସେଥିରୁ ମୁଁ ଆନନ୍ଦ ପାଉଛି, ଅନୁଶୋଚନା ନାହିଁ, ମୋର ଏଇ କାମ କରିବାର ଗୋଟେ ଖୁସି ମିଳୁଛି, ସେଇ ଖୁସି ହିଁ ମୋର ଆନନ୍ଦ। ତେଣୁ ଏଇ କଥା କହିସାରିଲା ପରେ ବିବେକାନନ୍ଦ ସେଇଠୁ ନୀରବ ରହିଗଲେ। ତାଙ୍କ ଶିଷ୍ୟମାନଙ୍କୁ ଆସିକରି ପଚାରିଲେ, କହିଲେ ବାବୁ ସମସ୍ତେ କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ମନୋଭାବରେ ଡିଫରେନ୍ସ ଅଛି, ଯୋଉ ମନୋଭାବ ଯୋଉ ଆଟିଚ୍ୟୁଡ ହଉଛି ତିନି ଜଣଙ୍କର ହଉଛି ଅଲଗା ଅଲଗା। କହିଲେ କେମିତି ନା ପ୍ରଥମ ଲୋକଟା କଣ ହଉଛି ନା ବାଧ୍ୟ ହେଇକିରି ଖଟୁଛି, ପଇସା ଦରକାର ନହେଲେ ହବନି, ତେଣୁ ବାଧ୍ୟ ହେଇକିରି ଖଟୁଛି। ଦ୍ୱିତୀୟ ଲୋକଟା କଣ କରିଛି ନା ଯନ୍ତ୍ର ପରି ଭାଗ୍ୟକୁ ଆଦରି ନେଇଛି, ଅନ୍ୟ କିଛି ରାସ୍ତା ନାହିଁ, ଯେମିତି ଯନ୍ତ୍ରଟା ଅଛି ଆପଣ ସୁଇଚ ଅନ୍ କଲେ ସେ କାମ କରିବ, ଠିକ ସେଇଭଳିଆ ଇଏ ହଉଛି ଯନ୍ତ୍ର ଭଳି କାମ କରୁଛି। ତୃତୀୟ ଭାବ ଲୋକଟା ହଉଛି କଣ ନା ସମର୍ପିତ ହୋଇକରି କାମ କରୁଛି। ଏଇ ହଉଛି ଆଟିଚ୍ୟୁଡ। ତେଣୁ ଏଇ ଆଟିଚ୍ୟୁଡକୁ ନେଇକରି ଜୀବନରେ ଆପଣମାନେ ଆଗେଇଛନ୍ତି, ତାକୁ କାମ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି କାହାକୁ ନେଇକରି କଣ କେମିତି କରିବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେମାନେ ଯୋଉ ଲେବୁଲରେ ଅଛନ୍ତି, ଯୋଉ ପୃଷ୍ଠଭୂମି ଉପରେ ଠିଆ ହେଇଛନ୍ତି, ଯୋଉ ଚିନ୍ତା ଚେତନାକୁ ନେଇକରି ଆଗକୁ ଯାଉଛନ୍ତି, ଚିନ୍ତା କରି ଦେଖନ୍ତୁ ଆମେ କୋଉ ପ୍ରକାର ଅନୁଭୂତି ନେଇ, କୋଉ ପ୍ରକାର ଫିଲିଙ୍ଗସ ନେଇ, କୋଉ ଆଟିଚ୍ୟୁଡ ନେଇ, କୋଉ ଚିନ୍ତାଧାରା ନେଇକରି ଆମେ କାମ କରୁଛୁ। That is what. Anyway, ଆମେ ଯିବା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ତାକୁ ପଢି ଦେଇ ସାରିଲା ପରେ ଆମେ ଅନ୍ତତଃ ମାଙ୍କ ମେସେଜ ଆଡକୁ ଯିବା। ହଠାତ୍ ଇଏ ହେଲା, ଭଲ ଲାଗିଲା ଭାଇ ପଢିଲା ପରେ, ସେ ମେସେଜଟା ପଢି ସାରିଲା ପରେ ଭାରି ଖୁସି ଲାଗିଲା। ନାଇଁ ଆଜି ଆଟିଚ୍ୟୁଡଟା ବିଷୟରେ ଟିକେ ଆଲୋଚନା କରିବା। ଏନିୱେ, ମା ବହିରେ ଆପଣମାନେ ପଢିଛନ୍ତି, ଏ ଗ୍ଲାଡ ଆଣ୍ଡ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A glad and strong and helpful submission is demanded to the working of the divine force." Submission ନିଶ୍ଚିତ ଭାବରେ ଆମେ କଣ କରିବୁ ନା ସବମିସିଭ ହେଇଯିବୁ, ନିଜକୁ ଉତ୍ସର୍ଗୀକୃତ ଭାବରେ କରିବୁ, ତାଙ୍କ ପାଖରେ ମାନେ ଇଏ କରିଦେବୁ, ଶରଣ ନେବୁ ଏବଂ ତାଙ୍କରି ପାଖରେ ରହିକରି କାମ କରିବୁ। କେମିତି? Glad and strong and helpful submission. Glad ଆନନ୍ଦରେ, ସେଠି ଯେମିତି ଆନନ୍ଦ କଥା ଆମେ ପଢିଥିଲା, ତେଣୁ ଗ୍ଲାଡ, ଷ୍ଟ୍ରଙ୍ଗ, ଶକ୍ତି ଭାବେ ଯେମିତି ଆପଣଙ୍କୁ କେହି ହଲେଇ ପାରିବେନି, ହେଲ୍ପଫୁଲ ସବମିଶନ ଯୋଉଟାକି ସାହାଯ୍ୟ କରିବ। ନହେଲେ ଆସିଛି ତ ଆସିବାକୁ ପଡିଛି, ଆସିଛି ଆଉ ଭାଗ୍ୟରେ ତ ଆଉ କିଛି ନାହିଁ, ଅନ୍ୟ କାମ ନାହିଁ, ଆସିଛି କହିଲେ ନାହିଁ। Glad and strong and helpful submission is demanded to the working of the divine force. The obedience of the illumined disciple of the truth. କଣ କରିବେ ନା ଓବିଡିଏଣ୍ଟ ହେବେ। ସେଠି ବି ସେ ଲୋକ କାମ କରୁଛନ୍ତି, କଣ୍ଟ୍ରାକ୍ଟର ଯାହା କରୁଛନ୍ତି ତାଙ୍କର ଓବିଡିଏଣ୍ଟ ହେଇକରି କାମ କରୁଛନ୍ତି 8 ଘଣ୍ଟା। କିନ୍ତୁ ଏଠି ଯୋଉ ଓବିଡିଏନ୍ସ ହବ, the obedience of the illumined disciple of the truth, ସତ୍ୟର ଶିଷ୍ୟାନୁଗତ୍ୟ ସେଇଆକୁ ନେଇକରି ଯିବେ, ଓବିଡିଏନ୍ସ ଅଫ the ସେଇ ଆନୁଗତ୍ୟକୁ ନେଇକରି ଯିବେ। Obedience of the illumined disciple of the truth, of the inner warrior who fights against obscurity and falsehood. ଆପଣଙ୍କର ଥର୍ଡ ଆଟିଚ୍ୟୁଡ ହଉଛି କଣ ନା ଇନର ୱାରିୟର, ୱାରିୟର ବାହାର ୱାରିୟର ନୁହେଁ, inner warrior who fights against obscurity and falsehood, ମିଥ୍ୟାଚାର ଏବଂ ତମିସ୍ରା ଆରି ବିରୁଦ୍ଧରେ ଆନ୍ତଃ ସଂଘର୍ଷ କରୁଥିବେ। Of the faithful servant of the divine, ଡିଭାଇନଙ୍କର servant ହେଇଥିବେ କିନ୍ତୁ faithful servant of the divine. ପ୍ରଥମେ ତ କହିବେ ମୁଁ ସର୍ଭେଣ୍ଟ ହେବି ନାହିଁ, କିନ୍ତୁ କହୁଛନ୍ତି faithful servant of the divine. Somebody sometimes ଗୋଟେ ଦିନେ ପଚରା ହେଲା ଏଇ ଶ୍ରୀ ଅରବିନ୍ଦଙ୍କ ମେସେଜ ଉପରେ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ସମଟାଇମ୍ସ ଭାବୁ ଯେ ଭଗବାନଙ୍କ ଯଦି ମା ବହି ପଢି ସାରିଲା ପରେ ଡୁୟର ହବ, ଇନଷ୍ଟ୍ରୁମେଣ୍ଟ ହବ, ତାପରେ ଚାଇଲ୍ଡ ହବ, ଇଟର୍ନାଲ ପୋର୍ସନ ହବ, ସମର୍ପିତ ଭାବ ଗୋଟେ ମାନେ ନେଇକରି କରିବ, ଏଇ ସବୁ ବିଭିନ୍ନ ପ୍ରକାର ଶବ୍ଦ ଆପଣ ମା ବହିର ପଞ୍ଚମ ଅଧ୍ୟାୟରେ ଆପଣ ମାନେ ପଢିଛନ୍ତି। ଏନିୱେ, ପଢି ସାରିଲା ପରେ ଜଣଙ୍କୁ ମୁଁ ଗୋଟେ ପଚାରୁଥିଲି question, I was having some question, ଗୋଟେ କୋଶ୍ଚିନ୍ ପଚାରିଲି, ବାବୁ ଆପଣଙ୍କୁ ଯଦି ଗୋଟେ କୋଶ୍ଚିନ୍ ଦିଆଯାଏ, କୋଶ୍ଚିନ୍ ଆମେ କରିବା କଥା ନୁହେଁ, କିନ୍ତୁ ଯଦି କୋଶ୍ଚିନ୍ ଗୋଟେ ଚଏସ୍ ଦିଆଯାଏ ଯେ ଆପଣ ଭଗବାନଙ୍କର ସ୍ଲେଭ୍ ହେବେ ନା ସର୍ଭେଣ୍ଟ ହେବେ, ସେ କହିଲେ ମୁଁ ଜମା କିଛି ହେବି ନାହିଁ। ଏଟା କିଛି କଣ ହେବୁ ନାହିଁ, ଏତେ ବର୍ଷ ହେଲାଣି ସାଧନା କଲେଣି, ଏ କଲେଣି, ସେ କଲେଣି, ଏଠି ଲାଇନରେ ଆସି କଲେଣି, ସାଧନା କରିସାରିଲେଣି, ତମେ କିଛି ହବନି କେମିତି? ଯଦି ମାନେ ହବାକୁ ପଡିବ, କାହିଁକିନା ମା ବହି ପଞ୍ଚମ ଅଧ୍ୟାୟ ତ ଜୀବନ ସାରା ପଢୁଛ ବସିକିରି, ସେଣୁ ମତେ କୁହ ଯେ କଣ ହବା ପାଇଁ ଚାହିଁବ। ସେଟା ବହୁତ କଷ୍ଟ ଯେତେବେଳେ ଭାବିଲା, ତାକୁ ବୋଧେ ମାନେ ତାକୁ ଆତ୍ମାକୁ ମାନେ ଯୋଉ କହନ୍ତି ଆତ୍ମାକୁ ବାଧିଲା, ଅହଙ୍କାରକୁ ହଟ୍ କରିଗଲା, ଇଗୋଟାକୁ ହଟ୍ କରିଗଲା। ତେଣୁ କଣ କଲା, ବହୁତ ସମୟ ଭାବିଲା, କହିଲା ଯଦି କିଛି ତ ହବା କଥା ନୁହେଁ, ଯଦି ଆପଣ ଏ କୋଶ୍ଚିନ୍ ପଚାରୁଛନ୍ତି ତାହେଲେ ମୁଁ ଗୋଟେ କାମ କରିବି କଣ ନା ମୁଁ ସ୍ଲେଭ୍ ସର୍ଭ୍ୟାଣ୍ଟ ହେଇଯିବି। ସେଠୁ ମୁଁ ତାକୁ ପଚାରିଲି, ମୂଳରୁ ତ କିଛି ହବା ପାଇଁ ଚାହୁଁନଥିଲେ, ଆଉ ସର୍ଭ୍ୟାଣ୍ଟ ପର୍ଯ୍ୟନ୍ତ ଆସିଲେଣି, ସ୍ଲେଭ୍ ହେଲେ କଣ ଅସୁବିଧା ଅଛି? ସେଠୁ ସେ ତାପରେ ପଚାରିଲା, କହୁଛି ଆଜ୍ଞା ଅଛି ନା କଣ?
ନା ଏମିତି ତ ମୂଳରୁ ମୁଁ ମାନେ ଏ ଯୋଉ ଦାସତ୍ୱକୁ ସ୍ୱୀକାର କରିପାରୁନି, କିନ୍ତୁ ମା ବହି ପଞ୍ଚମ ଅଧ୍ୟାୟ ପଢୁଛି, ଭଗବାନଙ୍କର ଦାସତ୍ୱ, ଅର୍ଡିନାରୀ ଲୋକର ଦାସତ୍ୱ ନୁହେଁ, ମୁଁ ତାକୁ ସ୍ୱୀକାର କରିପାରୁନି। କିନ୍ତୁ ଯଦି ହେଲେ ସର୍ଭ୍ୟାଣ୍ଟ ହେଲେ କଣ ହବ ନା 8 ଘଣ୍ଟା କାମ, 16 ଘଣ୍ଟା ମୋ ପାଖରେ ଅପସନ ଅଛି। ତେଣୁ ମୁଁ ମନ ନେଇକରି ବୁଲି ପାରିବି, ଖେଳିପାରିବି, ଗୋଟେ 16 ଘଣ୍ଟା ମୋ ପାଖରେ ଅପସନ ଗୋଟେ ରହୁଛି। କିନ୍ତୁ ସ୍ଲେଭ୍ ହେଇଗଲା ମାନେ ମୁଁ କ୍ରୀତଦାସ, ବିକ୍ରି ହେଇଗଲି, ମୋର ଆଉ କିଛି ମୋର ନିଜର କିଛି ଅପସନ ନାହିଁ, ନିଜର କିଛି ଫ୍ରିଡମ୍ ନାହିଁ। ତେଣୁ ଏନିୱେ, ଯଦି ଆପଣ କିଛି ଭାବିଥିବେ, ଯୋଉ ଆଟିଚ୍ୟୁଡ ଭିତରେ କେବେ ଭାବିଥିବେ, ଭଗବାନଙ୍କର ମା ବହି ପଢି ସାରିଲା ପରେ ଆଟିଚ୍ୟୁଡ ଶୁଣିକିରି, ବହୁତ ଭାଷଣ ଶୁଣି ପଢି ଭାଷଣ ଦେଇକିରି ଯଦି ଶୁଣିଥିବେ, ତେଣୁ ଶ୍ରୀ ଅରବିନ୍ଦଙ୍କର ଦୁଇଟି ଲାଇନ ଆମେ ଶୁଣିବା ଅନ୍ତତଃ ତାରି ଉପରେ ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ଲେଭ୍ ଆଉ ସର୍ଭ୍ୟାଣ୍ଟ ଉପରେ। ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ ଦିଟା ବଡ ସୁନ୍ଦର ମେସେଜ ଦେଇଛନ୍ତି, ବଡ ସୁନ୍ଦର ମେସେଜ, ତାକୁ ଆମେ ଇଏ କରିବା, ପଢିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ମାନେ ଇଏ କରିବା ପାଇଁ, ଯଦି ସ୍ଲେଭ୍ ହେବେ, be the slave only to the divine. God's servant is something, but his slave is greater. କଣ କହୁଛନ୍ତି? ଗଡ୍ସ ସର୍ଭ୍ୟାଣ୍ଟ is something, ମାନେ ମୁଁ ସାଧାରଣ ଲୋକର ଯୋଉ କୋଉଠି ବାହାରେ ଚାକିରି କରୁଛନ୍ତି ତାଙ୍କ ସର୍ଭ୍ୟାଣ୍ଟ କଥା କହୁନି। God's servant is something, but God's slave is greater. କିନ୍ତୁ ଯଦି ଗଡ୍ସଙ୍କର କ୍ରୀତଦାସ ହେଇଯିବେ, ସିଏ ହଉଛି ମହାନ। ଯଥା ନିଯୁକ୍ତସ୍ମି ତଥା କରୋମି, ଯୋଉଠି ନେଇକିରି ପହଞ୍ଚେଇବେ ସେଠି ଯାଇକିରି କରିବେ, ସେଇଟା ହଉଛି ବେଟର। ବି ଏ ସ୍ଲେଭ୍ ଯଦି ହଉଛନ୍ତି to the nothing except to the God. କାହାରି ସ୍ଲେଭ୍ ହେବେନି, ଯଦି ହେବେ କେବଳ ପରମ ଭଗବାନଙ୍କର, ସେଇ ପରମ ପରାତ୍ପରଙ୍କର, ଦିବ୍ୟ ସତ୍ତାଙ୍କର, କେବଳ ତାଙ୍କର ହିଁ, ସେଇ ଗଡଙ୍କର ହିଁ ସ୍ଲେଭ୍ ହେବେ। Not even to his most luminous angels. ତାଙ୍କର ଅତ୍ୟନ୍ତ ଜ୍ୟୋତିର୍ମୟ ଯୋଉ ଆଞ୍ଜେଲ ମାନେ ଅଛନ୍ତି ତାଙ୍କର ମଧ୍ୟ ହେବେ ନାହିଁ। କାରଣ ଆମେ ବହୁତ ସମୟରେ କହିବାର ଉଦ୍ଦେଶ୍ୟ ହଉଛି କଣ, ଏଥିରୁ ଯାହା ଇଣ୍ଡିକେଟ କରୁଛନ୍ତି, ବହୁତ ସମୟ ଲାଗୁଛି ଆପଣମାନଙ୍କୁ କହିବେ କଣ ନା, ଯେମିତି କହିଲେ ନା, ବାଘ ନ ଦେଖିଲେ ମିରିଗ ଦେଖ, ଯୋଉ ଜିନିଷ କହନ୍ତି ନା, ବିଲୁଆ ଦେଖ, ଯୋଉ ଏ ଯୋଉ ଆପଣ ଜାଣିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ମାଙ୍କର ଫଲୋଅର ଆମେ ହେଇଛୁ। ବହୁତ ସମୟ ମଧ୍ୟ ଆପଣମାନେ ଜାଣିଛନ୍ତି, ଗୋଟେ ଷ୍ଟେଜ ଆସିକରି ପହଞ୍ଚିଥିଲା ଯୋଉ ସମୟରେ ଶ୍ରୀ ଅରବିନ୍ଦ ମା ଆସି ସାରିଲା ପରେ ଶ୍ରୀ ମଧ୍ୟ ଆଶ୍ରମ ଛାଡିକରି ମଧ୍ୟ କିଛି ଲୋକ ଚାଲିଯିବାର ଆପଣମାନେ ଜାଣିଛନ୍ତି, କାରଣ ମାଙ୍କୁ ସେମାନେ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ଆମେ ମାଙ୍କୁ ଶ୍ରୀ ଅରବିନ୍ଦ କହିଛନ୍ତି, ଆମେ ମାଙ୍କୁ ଦ୍ୱିତୀୟ ଏକ ସତ୍ତା, ଦ୍ୱିତୀୟ ଜିନିଷ ନାହିଁ। କିନ୍ତୁ ତାକୁ ଛାଡି ସାରିଲା ପରେ ଆମେ କଣ କରୁଛୁ ନା, ତାଙ୍କୁ ଛାଡି ସାରିଲା ପରେ ଏଇ ଯୋଉ ମାନେ କଣ କହିଲେ ଅଗ୍ର ପୂଜା କରୁଛୁ, ମାନେ କଣ କହିଲେ ମନୁଷ୍ୟ ପୂଜା। ତାଙ୍କୁ ଶ୍ରୀ ଅରବିନ୍ଦ ମାଙ୍କ ଫିଲୋସଫି ଛାଡି ଦେଇକରି, ତାଙ୍କ ଦର୍ଶନକୁ ଛାଡିକରି ଆମେ କଣ କରୁଛୁ ନା, ଏଇ ଯୋଉ ଇଏ ଭାଇ, ସିଏ ଦାଦା, ସିଏ ଇଏ, ଏସବୁ ଯୋଉ ମାନେ ବିଭିନ୍ନ ପ୍ରକାର ଯୋଉ ଫିଲୋସଫି ରହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସିଧାସଳଖ ଏଇ ଯୋଉ ଲାଇନଟି ମୁଁ ନିଜେ କୋଟ୍ କରୁଛି, କାରଣ ଆପଣ କୌଣସି ମୁହୂର୍ତ୍ତରେ ଗୋଟେ ହୁଏତ ଆପଣମାନେ ଚ୍ୟାଲେଞ୍ଜ କରିବେ ଯେ ମୁଁ ତାକୁ ଗ୍ରହଣ କଲେ ଅସୁବିଧା କଣ ଅଛି। ତେଣୁ ଷ୍ଟ୍ରେଟ୍ କହୁଛନ୍ତି, ଇଭେନ୍ ଆପଣ ଗୋଟେ ସମୟ ଆସିକି ପହଞ୍ଚିଲେ ସୁଭାଷ ଭାଇକି ଭଲ ପାଉଛି, ତେଣୁ ସିଏ ମୋର ଆଇଡଲ, ମୁଁ ତାକୁ ପୂଜା କରିବା ଆରମ୍ଭ କରୁଛି। କିନ୍ତୁ ଜମା ନୁହେଁ, ଏଠି ସେ କଥା କହିନାହିଁ। Be the slave only to the God. କେବଳ ଯଦି ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଦ୍ୱିତୀୟ ଜିନିଷଙ୍କ ସ୍ୱପ୍ନ ବି ଦେଖିବନି। ଚାକର କଥା ନୁହେଁ, ନିଶ୍ଚିତ ଭାବରେ କ୍ରୀତଦାସ ସ୍ଲେଭ୍ କଥା କହୁଛନ୍ତି। Be the slave only to the God. କେବଳ ମା ଶ୍ରୀ ଅରବିନ୍ଦଙ୍କର ସ୍ଲେଭ୍ ହେବେ। Not even to the most luminous angel. ତାଙ୍କର ସବୁଠାରୁ ଜ୍ୟୋତିର୍ମୟ ଆଞ୍ଜେଲ ତୁମେ ଯାଉଥିବ ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯୋଉ ଅତ୍ୟଧିକ ଯିଏ ନିଜ ଲୋକ, ଯିଏକି କହୁଛନ୍ତି ସବୁଠାରୁ ବଡ କାଟାଗୋରୀର କ୍ଲାସ 1 ଯୋଉ ସାଧକ, ଇଏ ସିଏ କିଛି ନୁହେଁ। ଓନ୍ଲି ମା, ଓନ୍ଲି ଶ୍ରୀ ଅରବିନ୍ଦ। ଦ୍ୱିତୀୟ ସତ୍ୟ ହଉଛି ତାଙ୍କର ଅରିଜିନାଲ ଯୋଉ ଲେଖା ଲେଖିଛନ୍ତି ସେଇଥିରେ। କାରଣ ପୃଥିବୀର ଚେତନା ପ୍ରତି ମୁହୂର୍ତ୍ତରେ ବଦଳୁଛି। ତେଣୁ ମୁଁ ଆଜି ଯାହା କହୁଛି, ଅଧଘଣ୍ଟା ପରେ ସ୍ପିଚ୍ ଦେଲା ପରେ ମଧ୍ୟ ଦେଖିବେ ତାର 50% ବଦଳି ଯାଇଥିବ। ଏକା ଜିନିଷ ଉପରେ ମୁଁ କହୁଥିବି, କିନ୍ତୁ 50% ଚେଞ୍ଜ ହେଇଯାଇଥିବ। କାରଣ ପୃଥିବୀର ଚେତନା ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆପଣଙ୍କର ଚେତନା ଯୋଉ ପରିମାଣରେ ବସିବ, ବଦଳିବ, ଓପନିଂ ଯୋଉ ଟାଇପରେ ଆସିବ, ରିସେପ୍ଟିଭିଟି ଯୋଉ ଅନୁପାତରେ ଆସିବ, ସେଇ ଅନୁପାତରେ ଆପଣଙ୍କ ପାଖକୁ ସତ୍ୟ ଓହ୍ଲେଇବ। ତେଣୁ ଯଦି ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ରେଫରେନ୍ସ ବହିରେ ନଥାଏ କି ସୁଭାଷ ଭାଇ ଯାହା ପଢଉଛି ସେଥିରେ କିଛି ନାହିଁ। ଗୋଟିଏ ଜିନିଷ ଅଛି, ତାଙ୍କ ଅରିଜିନାଲ ବହି ଯଦି ପଢିବେ, ସେଥିରେ କଣ ହଉଥିବ ନା ପ୍ରତି ମୁହୂର୍ତ୍ତରେ ଚେତନା ବଦଳୁଥିବ, ନୂଆ ନୂଆ ଚେତନା ଆସି ଆରମ୍ଭ କରୁଥିବ। ତେଣୁ ନିଜକୁ ଓପନିଂ କରିକି ଆମେ ତାରି ଭିତରେ, ଏହା ହେଉଛି ଜୀବନର ସର୍ବୋତ୍ତମ ସତ୍ୟ। ଏନିୱେ, ଆମେ ଯେତେବେଳେ ଆଟିଚ୍ୟୁଡ କଥା ପାଖକୁ ଯିବା, ଆମେ କିଛି ଦେଖିବା ଅବସ୍ଥାକୁ ଆମେ ଆଲୋଚନା କରିବା। Let us offer our work to the divine. This is the sure means of progressing. କଣ କରୁଛୁ ନା ଆମେ ଜାଣିଛୁ ଯୋଉ କହୁଛନ୍ତି, ଯେମିତି କହିଲେ ନା, ଇଏ ହଉଛି ଇଏ ଛୋଟ କାମ ମୁଁ କରିବିନି, ଇଏ ବଡ କାମ କରିବି ନାହିଁ, ଏଟା ଭଲ କାମ ମୁଁ କରିବି ନାହିଁ, ସେ ହଉଛି ଖରାପ କାମ ମୁଁ କରିବି ନାହିଁ। ଏଇଭଳି ଟେଣ୍ଡେନ୍ସି ଆପଣମାନଙ୍କର ଅଧିକାଂଶ ସମୟରେ ଥାଏ। ଗୋଟେ ଥର ନୁହେଁ, ଦିଥର ନୁହେଁ, ଅଧିକାଂଶ ସମୟରେ ଥାଏ। କିନ୍ତୁ ମା ଏଠି ଷ୍ଟ୍ରେଟ୍ କହୁଛନ୍ତି କଣ, let us offer our work to the divine. ଯାହା କରୁଛନ୍ତି ଭଗବାନଙ୍କୁ ଅଫର କରିଦେବା, ତାଙ୍କ ପାଖରେ ସମର୍ପଣ କରିଦେବା। This is our sure means of progressing. ଏଇ ଅଫରିଂ କରିଦେବାଟା ହଉଛି ପ୍ରଗତିର ସର୍ବୋତ୍ତମ ସିଓରେଷ୍ଟ ମାର୍ଗ, ମାନେ ସିଓର ମିନ୍ସ। ଏଇ ହଉଛି ସବୁଠାରୁ ନିଶ୍ଚିତତମ ଅବସ୍ଥା ଆମ ପାଖରେ ଯାହା ଅଛି ସମ୍ବଳ। ତାପରେ ପୁଣି କହୁଛନ୍ତି, consciousness develops best through work as done in the offering to the divine.
ମୁଁ କାହିଁକି ଡିଭାଇନଙ୍କ ପାଖକୁ ଏପର୍ଯ୍ୟନ୍ତ ଯୋଉ ବିରାଟ ବିରାଟ କଥା ସବୁ ଆପଣ କହିବେ କଣ ବଡ ବଡ କଥା, ଏଡୁ ସେଡୁ ଆମେ ସବୁ ଶୁଣୁଛୁ, ସେ କହୁଛନ୍ତି, କାହିଁକି ଆମେ ପ୍ରୋଗ୍ରେସଟା ଆମେ ଯାଇକରି ଭଗବାନଙ୍କ ପାଖରେ ଅଫରିଂ କରିଦେବା, ଭଗବାନଙ୍କର ସ୍ଲେଭରି ନେବା, ତାଙ୍କର ଲୁମିନସ୍ ଆଞ୍ଜେଲ ଆଉ ଯୋଉଟା କାହା ପାଖରେ ଦବା କିମ୍ବା ଯୋଉଠି ନାହିଁ ସେଠି ହଉଛି କଣ? ଆମେ ୱର୍ସିପ କରୁଛୁ କାହାକୁ? ୱର୍ସିପ କରୁଛନ୍ତି ଗୋଟିଏ ଜିନିଷ, ସମୱାନ୍ ଗ୍ରେଟର ଦ୍ୟାନ୍ you. ତେଣୁ ତାଠାରୁ ଟିକେ ଅଧିକ ବୋଲିକରି ଭାବିକରି ଆମେ ତାକୁ କଣ କରୁଛନ୍ତି? ପୂଜା କରିବା ଆରମ୍ଭ କରୁଛନ୍ତି। ତେଣୁ ଏଠି କହୁଛନ୍ତି, ଯଦି ଆମେ ତାକୁ ଛାଡିକରି ବର୍ତ୍ତମାନ ଯୋଉ ଆମେ ଆଲୋଚନା କରୁଛନ୍ତି only to the divine God ଯାହାକୁ କହୁଛନ୍ତି ତାକୁ ତାଙ୍କରି ପାଖରେ ଯଦି ସେଇ କହୁଛନ୍ତି, consciousness develops best through work। କାମ କରିବା ମଧ୍ୟରେ, କାର୍ଯ୍ୟ କରିବାର ଶୈଳୀରେ, କାର୍ଯ୍ୟ କରିବାର ପଦ୍ଧତି ଭିତରେ କଣ ହଉଛନ୍ତି ନା ଚେତନାଟା ଅଧିକ ଡେଭଲପ କରେ। Work done as in the offering to the divine। ଯେତେବେଳେ କାର୍ଯ୍ୟଟା, କାର୍ଯ୍ୟର ଶୈଳୀ, କାର୍ଯ୍ୟର ରେଜଲ୍ଟ, କାର୍ଯ୍ୟର ପଦ୍ଧତି, କାର୍ଯ୍ୟର ଚିନ୍ତାଧାରା ସବୁ ଯାକ ଯେତେବେଳେ ଭଗବାନଙ୍କ ପାଖରେ ନେଇକରି ସମର୍ପଣ କରିଦେବେ, ସେତେବେଳେ କଣ ହବ ନା ନିଶ୍ଚିତ ଭାବରେ କାମଟା ଉନ୍ନତ ଧରଣ ହବ। ଯେମିତି ଆପଣ ଜାଣିଥିବେ, ସେ ଯୋଉ ଦିଲୀପ ଦାଙ୍କ କଥା ଆପଣ ଶୁଣିଥିବେ। ହେଲେ ଆଶ୍ରମର ଅବସ୍ଥା ଠିକ ଅଛି, ସେତେବେଳର ଅବସ୍ଥା ଅଲଗା, ଏବେ ତ ଅଲଗା, ସମ୍ପୂର୍ଣ୍ଣ ଭାବରେ ସିନାରିଓ ବଦଳି ଯାଇଛି। ତ ବୋଲେ ଗୋଟେ କାମ କରନ୍ତୁ ନା, କଣ କରିବା ନା ଇଏ କରାଯାଉ, ଗୋଟେ କ୍ୟାସେଟ ଗୁଡାକ ଅଛି, ତାକୁ ଯଦି ମୁଁ ନେଇକରି ବିକ୍ରି କରିଦେବି କାଲକାଟା, କିଛି ପଇସା ଆସିଯିବ। ସେଠୁ କହିଲେ ଠିକ ଅଛି। ଶ୍ରୀ ଅରବିନ୍ଦଙ୍କୁ ଯାଇକରି ମେସେଜ ପଠେଇଲେ, ଶ୍ରୀ ଅରବିନ୍ଦଙ୍କୁ ଯାଇ ଦେଖା କଲେ। ଶ୍ରୀ ଅରବିନ୍ଦ କହିଲେ, "Go, but go with my blessings." ତାଙ୍କ ଭିତରେ ଅହଙ୍କାର ଅଛି। "Why with your blessings? What wrong with my efficiency? ମୋର କଣ ନାଁର କିଛି ମୂଲ୍ୟ ନାହିଁ? ମୁଁ କାହିଁକି ତମର ନାଁ ନେଇକରି ଯିବି? ତମ ନାଁରେ ମୁଁ କାହିଁକି ବିକ୍ରି କରିବାକୁ ଯିବି? ମୋର କଣ ନାଁ ନାହିଁ? ମୋର କଣ ଏଫିସିଏନ୍ସି ନାହିଁ? ମୁଁ ଯାଇକରି ବିକ୍ରି କରିପାରିବିନି? ପ୍ରଭୁ ନୀରବ ରହିଗଲେ। ସେ ତାଙ୍କର ଚାଲିଗଲେ। ଯାଇକରି ବୁଲି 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 ସେଠୁ କିଛି ଦିନ ଗଲା ପରେ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦଙ୍କୁ ଦେଖା କଲେ। କଣ ନା ଗୋଟିଏ ବି କ୍ୟାସେଟ ବିକ୍ରି ହେଲାନି। ସେଠୁ ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ, ମୁଁ ତ ସେଇଆ କହୁଥିଲି, "Go with my blessings," କିନ୍ତୁ ତମେ ଅହଙ୍କାରକୁ ନେଇକରି ଗଲ, ଗୋଟିଏ ବିକ୍ରି କରିପାରିଲ ନା। You have efficiency, ସନ୍ଦେହ କରିବାର ନାହିଁ। ତମେ ଗଲ, ଗୀତ ଗାଇଛ, ପରିଶ୍ରମ କରିଛ, ସବୁ ରେକର୍ଡିଂ କରିଛ, ପଇସା ଖର୍ଚ୍ଚ ହେଇଛି, ସବୁ ଯାକ ଠିକ ଅଛି। ତମେ ଯାଇକରି ମଧ୍ୟ ବିକିବାକୁ ପ୍ରଚେଷ୍ଟା କରୁଛ, ସବୁ ଥିଙ୍ଗ, କୌଣସି ଭୁଲ ନାହିଁ। କେବଳ ଗୋଟାଏ ଜିନିଷ ଥିଲା, the difference between the knowledge and ignorance is the grace of the Divine Mother। ତେଣୁ ଦୁଇଟା ଭିତରେ grace of the divine grace, ଏତିକି ହଉଛି ପାର୍ଥକ୍ୟ। ନଲେଜ ଆଉ ଇଗ୍ନୋରାନ୍ସ ଭିତରେ ଗୋଟିଏ ବଡ ପାର୍ଥକ୍ୟ ହଉଛି ନା gift of the divine grace, ଯୋଉଠି ସେଇ ଜିନିଷ ନଥିଲେ ହବ ନାହିଁ। ତେଣୁ ତମେ ଯାଇଥିଲ, ସବୁ ଯାକ ହେଲା, ଗଲ, ସବୁ କଲ, ସେଇଆ କଲୁ, କିନ୍ତୁ ଦେଖିଲା ବେଳକୁ ବୟସ ବଢେଇ ଦେଲୁ, ତାକୁ ଛାଡିକିରି ଆସିଲୁ, ଯାଇକିରି ଫେରିକିରି ଆସିଲୁ। ତେଣୁ ଏଇ ଜିନିଷ ବର୍ତ୍ତମାନ ଯାହାକୁ ସେଇ ମା ସେଇ କଥା ବସିକିରି କହିଲେ, consciousness develops best through work, work done, କାମ କରିବା ମଧ୍ୟରେ କନସିୟସନେସ୍ ଡେଭଲପ କରେ as an offering to the divine। ଏ ଯୋଉ କାମ କରୁଛି ତାକୁ ଯଦି ଅଫରିଂ କରିଦବ, ତାହେଲେ କଣ କରିବ ନା କନସିୟସନେସ୍ ଡେଭଲପ କରିବା ଆରମ୍ଭ କରିବ। ମୋର ଭୁଲ କଲେ ଠିକ ହେଲା କଣ, ମତେ ତ ପଠେଇଛନ୍ତି, ବାପା ପଠେଇଛି ଏଇ କାମ କରିବା ପାଇଁ, ମୁଁ କାମ କରିବି। ତେଣୁ ଭୁଲ ହେଲା ଠିକ ହେଲା, ସେ କଥା ବାପା ବୁଝିବ। ବାପା ଜାଣିଛି ଯେ ମତେ ଯେତେବେଳେ ପ୍ରଥମ ପଠେଇଛନ୍ତି ମୋର ଏଫିସିଏନ୍ସି କେତେ, ମୋର କ୍ଲାରିଟି କେତେ, ମୋର ସର୍ଟନିଟି କେତେ, ମୋର ମାନେ ଯୋଉ କଣ ସେଟା କରେକ୍ଟନେସଟା କେତେ, ବାପା ମା ଜାଣିଛନ୍ତି। ତେଣୁ ସେ ତଥାପି ପଠେଇଛନ୍ତି। ତେଣୁ ମୁଁ କରିକିରି ଯିବି, ସିଏ ତାପରେ ବୁଝିବେ। ତ ଯଦି ମୁଁ ସେଇ ଜିନିଷଟାକୁ ନାଇଁ ନାଇଁ ମୁଁ ସବୁ ଯାକ କରିବି, ଯୋଉଠି ଭୁଲ ହବ ମାନେ ତମେ ତ ରିସ୍କ ନେବ। ତେଣୁ ସବୁ କହୁଛନ୍ତି ତାକୁ ନେଇକରି ଭଗବାନଙ୍କୁ ଅଫରିଂ କରିଦେଲେ। Indolence and inaction end in tamas। Indolence and inaction, ଇଏ ଦିଟା ଜିନିଷ କଣ କରିବ ନା ଏଣ୍ଡ ଇନ୍ ତାମସ, ତାମସିକତାରେ ଭରିଦିଏ। That is to fall into the unconsciousness। ନିଶ୍ଚେତନା ଭିତରକୁ ପଡିଯିବାର ବହୁତ ସମ୍ଭବ ଅଛି। It is contrary to all progress and light। ଏ ଯୋଉ ଇଣ୍ଡୋଲେନ୍ସ ଆଣ୍ଡ ଇନଆକ୍ସନ, ଏଇ ଯୋଉ ଦୁଇଟା ଯୋଉ କହୁଛନ୍ତି ଇନଆକ୍ସନ, ନିଷ୍କ୍ରିୟତା, ଏଇ ଯୋଉ ଦିଟା ଜିନିଷ ହଉଛି ତାମସିକ ଭାବ। ଏଣ୍ଡ ଇନ୍ ତାମସ, ଦିଟାର ଶେଷ ହଉଛି ତାମସିକତାରେ। That fall into unconsciousness, ନିଶ୍ଚେତନା ଭିତରେ ନେଇକି ତୁମକୁ ପକେଇ ଦିଏ। And it is contrary to all progress and light। Progress ଆଉ ଲାଇଟ୍ର ଇଏ ଠିକ ହଉଛି କଣ ନା ବିରୋଧାଭାସ, ଠିକ ତାର ଅପୋଜିଟ, କଣ୍ଟ୍ରାରି। ତାପରେ କହୁଛନ୍ତି ମୁଁ କେମିତି କଣ ତାକୁ ଅତିକ୍ରମ କରିବି? ସେଇ ଯୋଉ ଅତିକ୍ରମ, ଯୋଉ ଅହଙ୍କାର କଥା କହୁଥିଲେ, ନେଇକରି ଯାଇଥିଲେ ହେଇଥାନ୍ତା। କହୁଛନ୍ତି to overcome one's ego, to live only in the service of the divine। କହୁଛନ୍ତି କଣ କରିବାକୁ ପଡିବ? ଟୁ ଓଭରକମ୍ ୱାନ୍ସ ଇଗୋ, ଅହଙ୍କାରକୁ ଅତିକ୍ରମ କରିବାର ରାସ୍ତା, to live only in the service of the divine, କେବଳ ସେଇ ଭଗବାନଙ୍କର ସେବାରେ ଜୀବନ ଧାରଣ କରିବା। That is the ideal, ସେଇଟା ହଉଛି ସବୁଠାରୁ ଆଦର୍ଶମୟ, and shortest way towards acquiring the true consciousness। କଣ କରିବାକୁ ପଡିବ? ସେଇଟା ହଉଛି ସର୍ଟେଷ୍ଟ we. କଣ କରିବା ପାଇଁ ନା ସତ୍ୟ ଚେତନାକୁ ଅଧିଗ୍ରହଣ କରିବା ପାଇଁ ପାଇବାର ସବୁଠାରୁ ଭଲ ଉପାୟ ହଉଛି କଣ ନା ହଉଛି କଣ live in the service of the divine, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଦେବା, ସେଇଟା ହଉଛି ସବୁଠାରୁ ବଡ କାମ। ଆଉ ତା ଦ୍ୱାରା କଣ କରିବ ନା ଅହଙ୍କାରରୁ ମୁକ୍ତ ପାଇ ହେଇଯିବେ। ଆଉ ସେଇଟା ହଉଛି ଗୋଟେ ଆଦର୍ଶଗତ ଜିନିଷ। ଆଉ ସର୍ଟେଷ୍ଟ we, ସବୁଠାରୁ କମ, ମାନେ ସୂକ୍ଷ୍ମତମ, ମାନେ ସବୁଠାରୁ ସହଜତମ ଆଉ ସବୁଠାରୁ ସରଳତମ, ସବୁଠାରୁ କ୍ଷୁଦ୍ରତମ ରାସ୍ତା ହଉଛି କୁଆଡେ ନା acquiring the divine consciousness, true consciousness, ସେ ସଚେତନାକୁ ଗ୍ରହଣ କରିବା ପାଇଁ। ତେଣୁ କଣ କରିବାକୁ ପଡିବ? To live in the service of the divine, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ କାୟ ମନ ବାକ୍ୟରେ, ସବୁବେଳେ, ସବୁଆଡେ, ସବୁଦିନ। ଏଇ ହଉଛି ସବୁଠାରୁ ଜିନିଷ।
ତାପରେ କହୁଛନ୍ତି, ଆପଣମାନେ ଯାହା ପଢୁଥିଲେ, work done in true spirit is meditation। କେମିତି କଣ, କୋଉ ଚେତନାରେ ମୁଁ କାମ କରିବି, ମୋର ଆଟିଚ୍ୟୁଡ କାମ ହବ କଣ? ମୁଁ ଭଗବାନଙ୍କ କାମ କରୁଛି, ଏଥିରେ ଅନ୍ୟ କିଛି ନାହିଁ। ଯୋଉ ଏକ୍ଜାମ୍ପଲ ଆପଣ ମଧ୍ୟ ନେଇଥିବେ, ସାଧୁ ଯାଉଛନ୍ତି, ଦେଖୁଛନ୍ତି, ଭାରି ବଢିଆ ଦୃଶ୍ୟଟା ତାଙ୍କ ଦୃଷ୍ଟିରେ ପଡିଗଲା। ସାଧୁ ଚାଲିଛନ୍ତି ରାସ୍ତାରେ, ଚାଲି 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 ଯାଇକରି ଦେଖୁଛନ୍ତି ଦି ଜଣ ଲୋକ ବସିକି କାମ କରୁଛନ୍ତି। ଖରା ଟିକେ ହଉଥାଏ। ସାଧୁ କଣ କଲେ, ସେ ଗଛ ମୂଳେ ଟିକେ ଠିଆ ହେଇଯାଇକି ଦେଖିଲେ ଦିଟା ଲୋକ କାମ କରୁଛନ୍ତି। ପ୍ରଥମ ଲୋକ କଣ କରୁଛି ନା ମାଟି ଖୋଳିବାରେ ବ୍ୟସ୍ତ, ମାନେ ଖୋଳି ଚାଲିଛି। ଦ୍ୱିତୀୟ ଲୋକ କଣ କରୁଛି ନା ସିଏ ଯେତେବେଳେ ମାଟିଟା ଖୋଳି ଦେଇକିରି ଗୋଟେ ଗାତ କରିଦଉଛି, ଦ୍ୱିତୀୟ ଲୋକଟା ସେ ଯୋଉ ଖୋଳା ହେଇଛି ଯୋଉ ମାଟି ତାକୁ ଭରି ଦେଇ ତାକୁ କଣ କରୁଛି, ତା ଭିତରେ ପରୁଛି, ଭରୁଛି। ସାଧୁଆକୁ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ଇଏ ଖରା ଯୋଉ ହଉଛି ମଣିଷ ବଞ୍ଚି ପାରିବନି, ତାରି ଭିତରେ ଗୋଟେ ଲୋକ ଆସିକିରି ମାଟିଟାକୁ ଖୋଳୁଛି, ଆଉ ଜଣେ କଣ କରୁଛି, ଯୋଉ ମାଟିଟା ଖୋଳି ଗାତ କରିଛି ସେଇଟାକୁ ଭରୁଛି ଯାଉଛି। ମାନେ ଆ ପଛରେ ରହସ୍ୟ କଣ ଅଛି? ସାଧୁ କିଛି ବୁଝିପାରିଲେନି। ତେଣୁ କିଛି ସମୟ ପରେ ଯାଇକି ଦି ଜଣଙ୍କୁ ପଚାରିଲେ, କହିଲେ, ବାବା, ତମେ କଣ କରୁଛ? ନା କାମ କରୁଛୁ। ସେ ଠିକ ଜିନିଷ, ହଁ ତମେ କାମ କରୁଛ, ଠିକ ଅଛି, କାମ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତମେ ତା ପଛରେ ଗୋଟେ କଣ ଗୋଟେ କିଛି ଆଇଡିଓଲୋଜି ଥିବ ଗୋଟେ, ମାନେ ତମେ ଗୋଟେ କାମ କରୁଛ, କଣ ପାଇଁ କାମ କରୁଛ, ତାର ନିର୍ଦ୍ଦିଷ୍ଟ ଗୋଲ, କିଛି ଗୋଟେ ପର୍ପସ ଥିବ ତ। କହିଲେ, ହଁ ପର୍ପସ ଅଛି। କଣ ନା ମୋର କାମ ମତେ ଦିଆହେଇଛି, ମୁଁ ଖୋଳିବି, ତାର କାମ ହେଇଛି ତାକୁ ଭରିବା ପାଇଁ। ସେଠୁ କହିଲେ, ତୁ ଖୋଳିବୁ, ସିଏ ଭରିବ, ତା ଦ୍ୱାରା ଲାଭ କଣ ହଉଛି? ନ ଖୋଳିଲେ କଣ ପ୍ରୋବ୍ଲେମ ଅଛି? ସେଠୁ କହିଲେ ଆଉ ଗୋଟିଏ ଜିନିଷ ଭୁଲ ଅଛି। ନା କଣ? ଗୋଟେ ହଉଛି ମିସିଂ ଲିଙ୍କ। ମିସିଂ ଲିଙ୍କ କଣ ନା ଆଉ ଗୋଟେ ଥାର୍ଡ ଲୋକ ଅଛି, ତାର କାମ, ସିଏ ଆଜି ଆବସେଣ୍ଟ ଅଛି, ମାନେ ସିଏ ଆଜି ଛୁଟିରେ ଅଛି। ତେଣୁ ଛୁଟିରେ ଅଛି ବୋଲିକିରି ଆମର କଣ ହଉଛି ନା ଟିକେ ଟିକେ ଡିଲିଙ୍କ ହେଇଯାଉଛି, ଦି ଜଣଙ୍କ ଭିତରେ ଯୋଉ କନେକ୍ଟିଂ ଲିଙ୍କଟା ଅଛି ସେଟା ଡିସକନେକ୍ଟେଡ ହେଇଯାଇଛି। କହିଲା ମାନେ, କହିଲା ମୋର କାମ ହଉଛି ଖୋଳିବା, ଇଏ ଯୋଉ ଲୋକ ଯିଏ ଅଛନ୍ତି ସିଏ ହଉଛନ୍ତି ତାଙ୍କର କାମ ହଉଛି ପୋତିବା, ଆମେ ଦି ଜଣ ଆସୁଛୁ। କିନ୍ତୁ ତୃତୀୟ ଲୋକ ଆସେ ନା, ତାର କାମ ହଉଛି କଣ ନା ମାଟି ଲଗେଇକିରି, ମାନେ ଗଛଟା ଲଗେଇବ, ପାଣି ଟିକେ ଦବ। ତେଣୁ ସେ ଗଛଟା ଲଗେଇକିରି ପାଣି ଦବା ପାଇଁ ଯୋଉ ଲୋକଟା ଅଛି ସିଏ ନାହିଁ। ତେଣୁ ଆମେ ଆସୁଛୁ, ଆମ କାମ କରିଦେଇକିରି ପଳେଇ ଯାଉଛୁ। କହିଲା ସେ ଯୋଉ ତାପରେ ପଚାରିଲେ, କହିଲେ ସେ ଲୋକ ଯଦି ନ ଆସିବ, କାଲି ତ ଆସିବ, ଏଠିକି ଆସିବନି? କହିଲା ନାଇଁ, ଏଠି କାମ କରିବାକୁ ଆସିବନି। ତା ମାନେ ଏ ଗଛଟା ତ ମୂଳରୁ ଗଛ ନାହିଁ, ଶିରୋ ନାସ୍ତି ଶିରୋପୀଡ଼ା। ତେଣୁ ଗଛ ତ ନାହିଁ, ଉଠିବ କେମିତି? କହିଲା ସେଟା ଆମର କାମ ନୁହେଁ, ଆମକୁ କାମ ଦିଆହେଇଛି କଣ ନା, ତେଣୁ ଆମେ ମୁଣ୍ଡକୁ ଅନେଇଛୁ, ନାକ ସିଧା ଅନେଇକି ଆମେ କାମ କରୁଛୁ। ମୁଁ ହାଣୁଛି, ସିଏ ପୋତୁଛି। ତୃତୀୟ ଲୋକ ଆସିକି ତାର ଆସୁ ନ ପଶୁ, ଇଏ କରୁ ସେ କରୁ, ସେ ଯିଏ କାମ ପାଇଁ ପଠେଇଛି ସିଏ ବୁଝିବ, ଯିଏ ନ ଆସିଛି ସିଏ ବୁଝିବ। ତେଣୁ ଏଇଭଳି ଚିନ୍ତାରେ ଆପଣ କହୁଛନ୍ତି ଆମେ କାମ କରୁଛୁ, ସବୁ ଯାକ କରୁଛୁ, କିନ୍ତୁ ଅବସ୍ଥା ହଉଛି ଏଇଆ। ସେଠି ଯେମିତି ବିବେକାନନ୍ଦ ଯେମିତି ଜଣେ ବାଧ୍ୟ ହେଇକରି କାମ କରୁଛି, ଜଣେ ମେସିନ ପରି କାମ କରୁଛି, ଆଉ ଜଣେ ସମର୍ପିତ ଭାବ ନେଇକରି କାମ କରୁଛି। ଏଠି ଦୁଇ ଜଣଙ୍କର କାମ ଅଛି, କିନ୍ତୁ ମୁଣ୍ଡରେ ବୁଦ୍ଧି ନାହିଁ କେମିତି କଣ କାମ କରିବାକୁ ପଡିବ, କୋଉ ଆଟିଚ୍ୟୁଡ। ମୁଁ ମୋର ଯୋଉଟା ଜିନିଷ ମୁଣ୍ଡ ଆଉ ଖଟେଇ ପାରୁନାହାନ୍ତି। ମୋର ଯୋଉ କାମ ଅଛି ତାର ପ୍ରକୃତରେ ମୁଁ ଭଗବାନଙ୍କ ପାଇଁ କାମ କରୁଛି ନା ଇଗୋ ସାଟିସ୍ଫାଇ କରିବା ପାଇଁ କରୁଛି ନା ନିଡ୍କୁ ନେଇକି ରହୁଛି ନା ପଇସା ପାଇଁ କାମ କରିବାକୁ ଆସିଛି, ସେଥିରେ ନାହିଁ। କେବଳ କଣ ହଉଛି ନା ହାଣିବାକୁ ପଡିବ ବୋଲି ହାଣୁଛି, ତାକୁ ବନ୍ଦ କରିବାକୁ ପଡିବ ବୋଲି, ଯାହାର ତାର ମଙ୍ଗଳ ହଉନି, ଦୁନିଆରେ କାହାର ମଙ୍ଗଳ ହଉନି କି ପୃଥିବୀରେ ମଧ୍ୟ ମଙ୍ଗଳ ହଉନି। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ମା କଣ କହୁଛନ୍ତି? I make no difference between work and yoga. ଦିଟା ଯାକ ଏକା ପ୍ରକାର ଜିନିଷ। I don't make any difference. I make no difference between work and ego. Work itself is yoga. ଯୋଉ କାମଟା ତାହା ହେଉଛି ନିଜେ ସିଏ ହେଉଛି yoga. If it is done in the spirit of dedication and surrender. ଯଦି ସମର୍ପିତ ଭାବରେ ଆଉ ଡେଡିକେସନ ନେଇକରି ଉତ୍ସର୍ଗୀକୃତ ଭାବରେ ଯଦି ଆପଣ କାମ କରିବେ, that is itself yoga. ଆଉ ୟୋଗ ବୋଲିକରି କହିଲେ କିଛି ନୂଆ ଜିନିଷ ଥିବ, ସେମିତି କିଛି ନାହିଁ। ତାପରେ ପୁଣି କହୁଛନ୍ତି, work done through love, the work done through love, because the love is surely the most powerful. ତେଣୁ ମୁଁ କାମ କରିବି କେମିତି ନା ଗୋଟେ ପ୍ରେମ ଭାବ ନେଇକରି, ପ୍ରେମାପ୍ଲୁତ ହେଇକରି, ପ୍ରେମରେ ଅବଗାହନ କରିକରି, ପ୍ରେମର କୁ ମାନେ ଏକ୍ସପ୍ରେସ କରିକି ମୁଁ କାମ କରିବି, ଯୋଉଥିରେ କେବଳ ପ୍ରେମର ପରିପ୍ରକାଶ ହଉଥିବ, ବାହ୍ୟ ପ୍ରକାଶ ହଉଥିବ। କାହିଁକି ନା because the love is the surely the most powerful. Most ମାନେ ଆଉ ତାପରେ କିଛି ନାହିଁ, superlative degree, much more, much ବା ମେନି, ତାର ହଉଛି କମ୍ପାରେଟିଭ ଡିଗ୍ରୀ ହଉଛି ମୋର, ତାପରେ ହଉଛି ମୋଷ୍ଟ। ମଚ୍ ମୋର ପରେ କହୁଛନ୍ତି ମୋଷ୍ଟ ପାୱାରଫୁଲ। କିଏ ସେ? Love is most powerful. ତାପରେ ପୁଣି କହୁଛନ୍ତି, let us work as we pray, for indeed work is the body's best prayer for the divine. ତେଣୁ କେମିତି କଣ ମୁଁ କାମ କରିବି, କୋଉ ଯୋଉ ଧନ୍ଦା ନେଇକରି ମୁଁ ଯୋଉ କାମ କରିବି, ସେ କହୁଛନ୍ତି କଣ, let us work as we pray. ଯେମିତି ପ୍ରାର୍ଥନା କଲା ବେଳକୁ କାୟ ମନ ବାକ୍ୟରେ ଯେମିତି ଆମେ ସବୁ ବସିଛନ୍ତି ବର୍ତ୍ତମାନ ସନ୍ଧ୍ୟାବେଳେ ମଧ୍ୟ, ଏଠି ନୁହେଁ ଖାଲି ଆପଣମାନେ ନୁହେଁ, ଅନ୍ତତଃ ଚାରିଆଡେ ଦେଖିଲା ବେଳକୁ ସବୁଠି କିଛି କିଛି ଲୋକ ବର୍ତ୍ତମାନ ସନ୍ଧ୍ୟା ସେସନରେ ବସିଥିବେ, କାୟ ମନ ବାକ୍ୟରେ ସବୁ ଯାକ ଛାଡି ମ୍ୟୁଟ କରିକିରି ଧ୍ୟାନସ୍ଥ ହେଇକିରି ବସିଥିବେ। ତେଣୁ ତାକୁ ହଉଛି କଣ ନା ଯୋଉଥିରେ ଆସିକିରି ପହଞ୍ଚୁଛି, ସେଇ ଯୋଉ ଆଟିଚ୍ୟୁଡକୁ ଆମେ ବଦଳେଇବା, ସେଇ ଯୋଉ ଇଏ ରହୁଛି, let us work as we pray, ଏମିତି ଯେମିତି ବସିଛନ୍ତି ସେଇଭଳିଆ କାମ କରିବା, that is the suitable attitude. Let us work as we pray, for indeed work is the best prayer, body's best prayer for the divine. ତାପରେ ମା ବୁଝେଇବାକୁ ଚାହୁଁଛନ୍ତି what is the difficulties. କାମ ତ କରୁଛୁ, କିନ୍ତୁ ଡିଫିକଲ୍ଟିଜ କଣ ରହୁଛି, ଯୋଉ ଆଟିଚ୍ୟୁଡ ଆମେ ଯୋଉ ବଦଳେଇବାକୁ ପଡୁଛି, ଚେଞ୍ଜ କରିବାକୁ ପଡୁଛି, କୋଉ ଆଟିଚ୍ୟୁଡ ରହୁଛି, କଣଟା ପ୍ରୋବ୍ଲେମ ହଉଛି?
ତାପରେ କହୁଛନ୍ତି, the resistance with which we meet in the accomplishment of our work is proportionate to its importance. ତା ପଚାରିବେ କଣ କରିବା ନା, ଯେତେବେଳେ A B C D, A is a good boy, B is a good player, ୟାକୁ ଲେଖିଲା ବେଳକୁ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆରାମରେ ସରିଯାଉଛନ୍ତି। କିନ୍ତୁ କର ସାର୍ ଯେତେବେଳେ ପଢେଇଥିବେ, ମାନେ ଇଏ ହଉଛି ନେଟୱାର୍କ ଥିଓରି ଯେତେବେଳେ ପଢେଇଥିବେ, ଇଡିସି ପିଡିସି ପଢେଇଥିବେ, ସେତେବେଳେ ଦେଖୁଥିବେ ଭାରି କଷ୍ଟ ହେଇଥିବ। ତେଣୁ ଦିଟା ଜଣଙ୍କ ଭିତରେ ଗୋଟେ ସମୟରେ ଗୋଟେ ନ୍ୟୁଟ୍ରାଲ ଲୋକ ଯିଏକି ଦେଖୁଥିବ A is a good boy, B is a good player, ସେଇଠି ଯେତେବେଳେ ଇଡିସି ପିଡିସି ର ସମ୍ ଟୋଟାଲ, ଯେମିତି ବାୟୋକେମିଷ୍ଟ୍ରି ଲ ମାନେ ଯୋଉ ଅଛି, ତାକୁ ଯେତେବେଳେ ପଢୁଥିବେ, sum total of energy is constant, energy can neither be created nor be destroyed, it can be transformed from one form to another. ପଚାରିବେ ଯେ ଏଟା ତ ସହଜ, ସେଟା ତ ବଡ, ତାହେଲେ ସହଜଟାକୁ ପଢେଇଲେ ହବ ନାହିଁ? ମା ସେଇଠି ତାକୁ ଆପଣଙ୍କୁ ସେଇ ଜିନିଷଟା ବୁଝେଇବାକୁ ଚେଷ୍ଟା କରିଛନ୍ତି। କହୁଛନ୍ତି କଣ? The resistance with which we meet, ଆମେ ଯୋଉ ରେଜିଷ୍ଟାନ୍ସ ମାନେ that opposes, ବିରୋଧାଭାସ, ଯୋଉ ବିରୋଧ ଗୁଡାକ ଆମେ ଅନୁଭବ କରୁ, we meet in the accomplishment of our work, କାର୍ଯ୍ୟ କରିବାରେ ଆମେ ଯୋଉ ବିରାଟ କଷ୍ଟ ଅନୁଭବ କରୁ, ମାନେ ବିରୋଧ ପାଉ, ତାର ଉଦ୍ଦେଶ୍ୟ ହଉଛି କଣ? Is proportionate to its importance. ସେଇ ଅନୁପାତରେ କାମର ଇମ୍ପୋର୍ଟାନ୍ସ ଅଛି। ଆପଣ ଯଦି ପଢେଇବେ, ମାନେ law of conservation of the energy ପଢେଇବେ, ସେଠି ଆପଣ ହେଇଥିବେ କଣ, ଗୋଟେ ୟୁନିଭର୍ସିଟିର ଆପଣ ଗୋଟେ ଇଏ ପ୍ରଫେସର ହେଇଥିବେ, କଣ ପ୍ରଫେସର ହେଇଥିବେ, ନହେଲେ ମାନେ ଆପଣଙ୍କର ଆସୋସିଏଟ ପ୍ରଫେସର ହେଇଥିବେ, କଣ ଆପଣଙ୍କର ଗୋଟେ ଅଟୋନମସ୍ କଲେଜରେ ଥିବେ, କଣ ଗୋଟେ ସେଇ ଲେବୁଲର ଥିବେ, ପିଏଚଡି ଡିଏସସି କରିଥିବେ। କିନ୍ତୁ ଏଠି A is a good boy, B is a good player, ଆକୁ ଯିଏ ପଢଉଛି କଣ କରିଥିବ ନା ସିଏ ଜଷ୍ଟ ଗୋଟେ କୋଉଠି ମାନେ କଣ ଅର୍ଡିନାରୀ ୟୁପି ସ୍କୁଲ, ଏଲପି ସ୍କୁଲରେ ଗୋଟେ କଣ ଥିବ, କି ଅନରାରୀ ପୋଷ୍ଟରେ କାମ କରୁଥିବ, କି ଗୋଟେ ଫ୍ରି ସର୍ଭିସ କରୁଥିବ, କି ସେଇ ଟାଇପର ଗୋଟେ ଶିକ୍ଷା ସହାୟକ ଥିବ ସେମିତି। ତେଣୁ କାମର ଇମ୍ପୋର୍ଟାନ୍ସ ଅନୁସାରେ ଆପଣମାନଙ୍କୁ କଣ କରୁଛି ନା ରେଜିଷ୍ଟାନ୍ସ ଆସୁଛି। ତେଣୁ ଆପଣ ଯଦି କହିବେ ଯେ ମତେ ମୋ ପାଇଁ ବହୁତ ରେଜିଷ୍ଟାନ୍ସ ଆସୁଛି, ଇଟ୍ ଇଣ୍ଡିକେଟ୍ସ, ସୂଚନା ମିଳୁଛି କଣ ନା ଆପଣଙ୍କର କାମର ଇମ୍ପୋର୍ଟାନ୍ସଟା ଧୀରେ ଧୀରେ କମ୍ପାରେଟିଭଲି ମୂଲ୍ୟବାନ। ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଭଳିଆ ଲାଗୁଛି, ଦେଖିବେ ଯେ ଏକଦମ ମୁଁ ଯାଇକରି ଟପରେ ପହଞ୍ଚିଲିଣି, ତାପରେ କଣ ନା ଗେଟ୍ ଖୋଲିବ, ମୁଁ ତା ଭିତରକୁ ଯିବି, ବହୁତ ସହଜ ମିଳୁଛି, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ଯୋଉ କାମ ଗୁଡା ହଉଛି ଦେଖନ୍ତୁ କି ଆନନ୍ଦରେ ମୁଁ କରିଚାଲିଛି, କିଛି ନାହିଁ, ରେଜିଷ୍ଟାନ୍ସ ନାହିଁ। ତା ମାନେ କେବଳ ମୁଁ କଣ କରିଛି ନା ଗୋଟେ ଅନଇମ୍ପୋର୍ଟାଣ୍ଟ ତ କହିପାରିବେନି, କାରଣ ନଥିଙ୍ଗ, ମାନେ ଏଥିରେ ଆମ ସବୁ ଯାଙ୍କର ମାଙ୍କର କାମ, ଏଥିରେ ଛୋଟ ବଡ କିଛି ନାହିଁ, ଭଲ କି ଖରାପ କିଛି ନାହିଁ, ସବୁ ଯାକ ମାଙ୍କ କାମ। କିନ୍ତୁ ଯଦି ଆମେ ଜମା ରେଜିଷ୍ଟାନ୍ସ ପାଉନୁ, ଧୀରେ ଧୀରେ ପଳେଇ ଯାଉଛୁ ବା କେତେବେଳେ କେମିତି ବାଇଚାନ୍ସ ଆସି ପହଞ୍ଚେ, ତା ମାନେ ପ୍ରପୋର୍ସନେଟ୍ ଟୁ the importance, ତାର ଇମ୍ପୋର୍ଟାନ୍ସ ନିଶ୍ଚିତ ଭାବରେ କମ ଅଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ କମ୍ପେୟାର କରିବେନି କି କମ୍ପାରିଜନ କରିବେନି କି କମ୍ପ୍ରମାଇଜ କରିବେନି। ତେଣୁ ଭଗବାନଙ୍କ ଉପରେ ଆଶ୍ଚର୍ଯ୍ୟ କାହିଁ ଛାଡ଼ନ୍ତୁ। ତାପରେ ଦେଖିବା, ତାପରେ କହୁଛନ୍ତି unless you work hard, you don't get energy. ଆମେ ତାକୁ କଣ କରୁ ନା ବହୁତ କାମ କରିଦେଲା ମାନେ ଏନର୍ଜି ଗୋଟେ ଲସ୍ ହେଇଯିବ। ଏନର୍ଜି ଗୋଟେ ଲସ୍ ହେଇଯିବ ମାନେ କାମ କଲେ ଏନର୍ଜି ଲସ୍ ହବ, କାମ ନ କଲେ ଏନର୍ଜିଟା ରହିବ। ଆଉ ଏନର୍ଜିଟା କୋଉଠୁ ଆସୁଛି ନା ଖାଦ୍ୟରୁ ଆସୁଛି, ଖାଇବୁଛୁ ତା ଦେହରେ ଏନର୍ଜି ଆସୁଛି, ଖାଉଛୁ ବା ଆପଣ ଯାହା ପିଉଛନ୍ତି ଏନର୍ଜି ଆସୁଛି। ତେଣୁ କହିବେ ମୁଁ ଜମା କାମ କରିବିନି, ତାହେଲେ ଜୀବନ ସାରା ତ ଆଉ ଖାଇବାକୁ ପଡିବନି। କିନ୍ତୁ ଏଠି ମା କହୁଛନ୍ତି କଣ, for work the, sorry, କଣ କହୁଛନ୍ତି, unless you work hard, ଖାଲି ୱାର୍କ ନୁହେଁ, unless you work hard, you don't get energy, energy ପାଇବେ ନା, because in the case you don't need it. ସେଠୁ କହୁଛନ୍ତି because you in case you don't need it, you don't deserve it. ଆଉ ପାଉନି କାହିଁକି ନା ଇଏ କରୁନାହିଁ କାହିଁକି ନା you don't deserve it. You get energy only when you make use of it. ଯେତେବେଳେ ସେ ଏନର୍ଜିଟାକୁ ଆପଣ ଯେତେବେଳେ ୟୁଟିଲାଇଜ କରିବେ, ପ୍ରବଳ ଏନର୍ଜିଟା ସକାଳୁ ଖାଇକି ଯାଇଛନ୍ତି, ପ୍ରବଳ ବେଗରେ ୟୁଟିଲାଇଜ କରିଦେବେ, 2 ଘଣ୍ଟା ପରେ ଭୋକ ହେବ। ଆସିକରି ପହଞ୍ଚିଲା ବେଳକୁ ସ୍ତ୍ରୀ ଆସିକରି ପହଞ୍ଚିବ, କେତେ ଖାଉଛ ସବୁବେଳେ ମତେ ଜୀବନକୁ ଖାଉଛ। ତା ମାନେ ନୁହେଁ, ମୁଁ କାମ କରିଛି, ପ୍ରଡକ୍ଟିଭ ହେଇଛି, ତେଣୁ ଏନର୍ଜିଟା ସେପଟରେ ଖର୍ଚ୍ଚ ହେଇଛି, ତେଣୁ ନୂଆ ଏନର୍ଜି ଦରକାର ପଡ଼ିବ, ଖୁସି ହବା କଥା। ଆଉ ଗୋଟେ ଲୋକ କହିବ ମୁଁ 24 ଘଣ୍ଟା ବସିଛି, ହଜମ ହଉନି, ଭୋକ ହଉନି, ଆଉ କଣ କରିବ? ଯୋଉ ଏନର୍ଜିଟା ଥିଲା ପ୍ରବଳ ବେଗରେ ଖାଇ ଦେଇଛନ୍ତି, ପେଟ ଭରି ଯାଇଛି, ସେ ବର୍ତ୍ତମାନ ଆଉ କାମ ନ କଲେ କଣ ହବ? ତେଣୁ unless you work hard, you don't get. ତାପରେ ପୁଣି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାର ଭେରି ବ୍ରାଇଟ୍ ସାଇଡ୍ ଆଉ ଗୋଟେ ପଟକୁ ଯାଇକରି ବୁଝଉଛନ୍ତି। For work the present is the most important thing. କଣ କରିବେ ଆପଣ ସେଇଟା ଆପଣଙ୍କ ସାଙ୍ଗରେ ଅଛି। ଆପଣ କହିବେ କାଲି କାମଟା କରିଦେଇକି ଆସିଲି, କଣ କରିବା, ପାଣିଟା ଦିଆ ହେଇପାରିଲା ନା, କଣ କରିବା, ଆଉ ଫେରିବନି ସେ ଅତୀତଟା, ଆଉ ଫେରିବାକୁ ରହିନି, ଅତୀତ ଚାଲି ଯାଇ ସାରିଛି, ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ କଣ କରିବେ? This present is precious. ଆପଣ କହିବେ ନାଇଁ, କାଲି ଖରାପ କରିଦେଇ ଆସିଲି, ଏ କରିଦେଲି, ସେ କରିଦେଲି, ବର୍ତ୍ତମାନ ବି ଆପଣ ଚାଲିବ ନା, କାରଣ ଅତୀତଟାକୁ ଆପଣ ଦେଖିପାରୁନାହାନ୍ତି, ଭବିଷ୍ୟତ ଫେରିବାରେ ନାହିଁ। ଯାହା ଅଛି ଆପଣ କେବଳ ବର୍ତ୍ତମାନର ଗୋଟେ ଲେବୁଲ ଉପରେ, ଗୋଟେ ଲାଇନ ଉପରେ ଠିଆ ହେଇଛନ୍ତି। ତେଣୁ ଅତୀତଟା ପାଇଁ ବର୍ତ୍ତମାନକୁ ହରଉଛନ୍ତି, ଭବିଷ୍ୟତକୁ ଦେଖିପାରୁଛନ୍ତି, ସେ ଆସିକି କେତେବେଳେ ଅତୀତ ହେଇଯାଉଛି ଆପଣ ଜାଣିପାରୁନାହାନ୍ତି। ତେଣୁ ବେଟର ହଉଛି ସବୁବେଳେ ଅତୀତ ପାଇଁ ଲାମେଣ୍ଟ କରନ୍ତୁ ନାହିଁ, ୟାକୁ ଖୋଜିବା ପାଇଁ ପାଗଳ ହୁଅନ୍ତୁ ନାହିଁ, ବରଂ ବର୍ତ୍ତମାନଟାକୁ ୟୁଟିଲାଇଜ କରିବା ହେଉଛି ସବୁଠାରୁ ମୂଲ୍ୟବାନ। କ'ଣ କହୁଛନ୍ତି? For work, the present is most important thing. Present, ବର୍ତ୍ତମାନ ଅବସ୍ଥାଟା ହେଉଛି ସବୁଠାରୁ କ'ଣ most important thing. The past must not come in the way. ଆଉ ଫେରିବାର କିଛି ସମ୍ଭାବନା ନାହିଁ। The future does not pull you away. ତେଣୁ ଭବିଷ୍ୟତ ଆପଣଙ୍କୁ ଆସିବ, ଟେକିକରି ନବ, କ'ଣ ହବ, ଏସବୁ ଜିନିଷ ନାହିଁ। ତେଣୁ ଯଦି ଲିଙ୍ଗର କରୁଛନ୍ତି, ବର୍ତ୍ତମାନ ଅବସ୍ଥାରେ ଠିଆ ହେଇକରି କାମ ନ କରିକିରି ଅତୀତକୁ ଝୁରି ହେଉଛନ୍ତି, ନହେଲେ ଭବିଷ୍ୟତକୁ ଅପେକ୍ଷା କରିଛନ୍ତି, ହୋଲ୍ ଦି we ଆପଣ ତିନିଟା ଯାକ ଲସ୍ କରିଛନ୍ତି। ଜୀବନରେ କେବଳ କାନ୍ଦିବା ବ୍ୟତୀତ ଅନ୍ୟ କିଛି ରାସ୍ତା ଆଉ ଆପଣଙ୍କର ଦେଖାଯାଉ ନାହିଁ। ତାପରେ କହୁଛନ୍ତି ଭାରି ସୁନ୍ଦର ଭାବରେ, ନେକ୍ସଟ ଫେଜ୍ ଆମକୁ ଆମେ ଯୋଉ ଯିବା, ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି। No great work can be done without coordination and discipline. ଆମ ଭିତରେ ନିୟରଲି ଆମେ ଯୋଉମାନେ ସବୁ ଅଛୁ, ସେଥିରେ ଗୋଟେ ସ୍ପିରିଚୁଆଲ ଡିସିପ୍ଲିନ କିଛି ନଦିଦେନ, କାରଣ ଆମ ସମସ୍ତଙ୍କୁ ଫ୍ରିଡମ ଦିଆହେଇଛି। ଗୋଟେ ସମୟ ଥିଲା ଶ୍ରୀ ଅରବିନ୍ଦ କିଛିଟା ଟିକେ ଇଏ ହେଇଥିଲେ, ମାନେ ଭାବିଥିଲେ ଗୋଟେ କଣ କରିବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଗୋଟେ ଫ୍ରିଡମ ନେଇକରି ଚେଷ୍ଟା କରିବା, ତା ଭିତରେ ଦେଖାଯିବ କଣ ହବ। ତେଣୁ ସମସ୍ତଙ୍କୁ ଫ୍ରିଡମ ଦେଲେ। ଦେଖିବା କାଲି ଆମେ କ୍ଲାସରେ ଯଦି ହବ ମାନେ ଟିଚରଙ୍କ ମାନେ ଗୁଣଧର୍ମ ଉପରେ ଦେଖିବା ଯଦି ହବ ଚିନ୍ତା କରିବା। ପୁଣି ରାତିରେ ତ ଅଛି, 8:15 ଅଛି ଭାଇ, ମାନେ ସୁନ୍ଦର ଡେସ୍କ୍ରିପସନ ଗୋଟେ ସାବିତ୍ରୀର ଟପିକଟେ ଅଛି, Victory of Love over Death, 8:15 କାଲି ଅଛି। ଏନିୱେ, ଦେଖିବା କାଲି କଣ ଚେଷ୍ଟା କରିବା। ଏଠି କହୁଛନ୍ତି, no great work can be done without coordination and discipline. ତେଣୁ ଯୋଉ କାମ ବି କରୁଛନ୍ତି, ଖେଳିଲା ବେଳେ ହଉ, କାମ କଲା ବେଳେ ହଉ, ଯାହା ବି ହଉ, ଏ ଯୋଉ ଦି ଜଣ ଲୋକ ଯାଇକିରି ହାଣୁଛନ୍ତି, ମାଟି ହାଣୁଛନ୍ତି, ଜଣେ ହାଣୁଛି, ଜଣେ ପୋତୁଛି, କୋର୍ଡିନେସନ ଯଦି ସେତିକି ଜିନିଷ କରି ଦିଟା ଅଧିକା ଗାତ ଖୋଳିକିରି ପୋତିବା ଅପେକ୍ଷା ଯଦି ଗୋଟେ ଗଛ ଲଗେଇ ଦେଇକି ପାଣି ଟିକେ ଦେଇ ଦେଇଥାନ୍ତେ, ଅନ୍ତତଃ 100ଟା ଗଛ ବଞ୍ଚି ଯାଇଥାନ୍ତା। ତା ଦେହରୁ ଅନ୍ତତଃ 10% ବଞ୍ଚିଥିଲେ ବି, 10% ଗଛ ବଞ୍ଚିଥିଲେ ବି, ଅନ୍ତତଃ ଗୋଟାଏ ବର୍ଷ ଆମ୍ବ ଗଛ ଲଗେଇ ଦେଇଥିଲେ ବି ଅନ୍ତତଃ ମାନେ 100 କୁଇଣ୍ଟାଲ, 2, 4 ଟନ୍, 5 ଟନ୍ ଆମ୍ବ ଫଳି ପାରିଥାନ୍ତା, ଦେଶ ପାଇଁ ଲାଭବାନ ହେଇଥାନ୍ତା। କିନ୍ତୁ ଜାଣିପାରିଲେନି ବୋଲି ଅସୁବିଧା ହେଲା। ତେଣୁ ଏଠି କହୁଛନ୍ତି କଣ ନା ସିଏ ଆସିଲେ ହବ, ଇଏ ନ ଆସିଲେ ହବ, ତା ଜିନିଷ ନାହିଁ। ସବୁବେଳେ ଗୋଟେ ଜିନିଷ ଦେଖନ୍ତୁ ଯେ ଭଗବାନଙ୍କ କାମ, ମତେ ଏଇଥିପାଇଁ କାମ କରାଯାଇଛି, ମୁଁ ସେଇଟା କିଛି କରିବିନି, ସେମିତି ହଉଛି ଏକ ଦିଦିଆ ଏକ ସିଙ୍ଗିଆ କାମ ନାହିଁ। ତେଣୁ no great work can be done without coordination and discipline. Coordination ନଥିବ, ଡିସିପ୍ଲିନ ନଥିବ, ନହେଲେ କଣ ହବ? ଅର୍ଡିନାରୀ କାମ ହେଇଯିବ, ଛୋଟିଆ ଛୋଟିଆ କାମ ଆପଣ କରିଦେଇ ପାରିବେ ଆପଣଙ୍କ ଲେବୁଲରେ ଯେତିକି ବାଟ, କିନ୍ତୁ ବଡ କାମ ହେଇପାରିବନି। A true and organized collaboration of the condition is the condition for success. ତାହେଲେ କଣ କରିବ? ସଫଳତାର ମାପକାଠି କଣ? ମୂଲ୍ୟାଙ୍କନ କରିବା କେମିତି? ଚାବି କଣ? A true and organized collaboration. Collaboration କେମିତି? ଟ୍ରୁ ଆଣ୍ଡ ଅର୍ଗାନାଇଜଡ ୱେରେ ଯଦି ଆମେ କରିପାରିବା, ତାହେଲେ ହିଁ ବାସ୍ତବ ସଫଳତା ମିଳିବ। ତାପରେ ପଚାରୁଛନ୍ତି ମୁଁ କେମିତି କରିବି? ଆଟିଚ୍ୟୁଡ ହଉଛି ମୁଁ କେମିତି କରିବି ନା ୱାର୍କ ସାଇଲେଣ୍ଟଲି। ମା ଷ୍ଟ୍ରେଟ୍ କହୁଛନ୍ତି, ୱାର୍କ ସାଇଲେଣ୍ଟଲି, ନିରବତା ଭିତରେ କାମ କର। କହୁଛନ୍ତି କଣ କରିବି, ମତେ ଦେହ ଭଲ ଲାଗୁନି, କଣ କରିବି? ନା silence is the best rest. ନିରବତା ହଉଛି ସବୁଠାରୁ ବଡ ବିଶ୍ରାମ। ତେଣୁ ଏଠି କହୁଛନ୍ତି ୱାର୍କ ସାଇଲେଣ୍ଟଲି। ମା ସୁନ୍ଦର ଭାବରେ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି, work silently. For the sake of the sadhana and for the sake of the work, it is always better to work silently. ତେଣୁ ଦୁଇଟା ଜିନିଷ କଥା କହିଲେ, ସେକ୍ ଅଫ the ସାଧନା, ସାଧନା ପାଇଁ, and for the sake of work, କାର୍ଯ୍ୟ ପାଇଁ ସବୁଠାରୁ ଇଟ୍ is always better, ସବୁବେଳେ ଭଲ ହଉଛି କଣ ନା ୱାର୍କ ସାଇଲେଣ୍ଟଲି, ଯେତେ ନିରବତା ଭିତରେ କାମ କରିବେ। ସେକେଣ୍ଡରେ କହୁଛନ୍ତି, when there is some work to do, ଯେତେବେଳେ କିଛି କାମ କରିବାକୁ ଆମକୁ ଦିଆଯାଇଛି ବା କରିବାର ଅଛି, the less one speaks of it, the better is. ଯେତେ କମ୍ କଥାବାର୍ତ୍ତା କରିବେ, ଯେତେ ତା ଭିତରେ ଆଲୋଚନା କମ୍ କରିବେ, ଯେତେ ନିରବ ରହିବେ, ଦ ବେଟର is, ସବୁଠାରୁ ଭଲ। Talk as little as possible, work as much as you can. ଯେତେ କମ୍ କଥା କହିବେ ସେଟା ହଉଛି ସବୁଠାରୁ ଭଲ, ଆଉ ଯେତେ ଅଧିକ କାମ କରିବେ, that is the best method. Anyway, ଆମେ ଗୋଟେ ଆଟିଚ୍ୟୁଡ ଉପରେ ଗୋଟେ ସୁନ୍ଦର ଜିନିଷ ଆମେ ଗୋଟେ ଅବଶ୍ୟ ଗୋଟେ ସାବିତ୍ରୀ କ୍ଲାସରେ ଆମେ ଆଟେଣ୍ଡ ଆଲୋଚନା କରିଥିଲେ। ଗୋଟେ ଆଟିଚ୍ୟୁଡ ଉପରେ ଗୋଟେ ସୁନ୍ଦର ଜିନିଷଟେ ଅଛି, ଆମେ ତାକୁ ଆଲୋଚନା କରିବାର କେବଳ ପ୍ରଚେଷ୍ଟା କରିବା। ବହୁତ ବହୁତ ଆଟ୍ରାକ୍ଟିଭ ଜିନିଷଟା, ମାନେ ବହୁତ ଭଲ ଜିନିଷଟା ଆଟିଚ୍ୟୁଡ, ଆମେ ତାକୁ ଦେଖିବା। ସେ ଆଟିଚ୍ୟୁଡ ହଉଛି କଣ? ଛଅଟା ପାର୍ଟ ଅଛି। ଏ ଜିନିଷଟା ସମସ୍ତେ ସାବିତ୍ରୀ କ୍ଲାସରେ ନଥିଲେ, ତେଣୁ ହୁଏତ ସେ ରେକର୍ଡିଂ ବି ଆପଣଙ୍କ ପାଖକୁ ଯୋଉ ୟୁଟ୍ୟୁବରେ ରେକର୍ଡିଂ ଦ୍ୱାରା ହୁଏତ ଆପଣ ଶୁଣିଥିବେ, ନ ଶୁଣିଥିବେ, କିନ୍ତୁ ଆଉ ଥରେ ତାକୁ ଶୁଣିବା ଦରକାର। ତାର ଛଅଟା ପାର୍ଟ ଅଛି। ଆଟିଚ୍ୟୁଡର ଛଅଟା ଷ୍ଟେଜକୁ ନେଇକରି ଆଲୋଚନା କରାଯାଇଥିଲା। ସେଟା ପ୍ରଥମ ହଉଛି କଣ? ଗୋଟେ ସମୟରେ ଜାଣିଛନ୍ତି ମହାଭାରତ ଯୁଦ୍ଧ ହେଇଥିଲା, ଆଉ ତାର ମୁଖ୍ୟ କାରଣ ଥିଲା କଣ ନା ଦ୍ରୌପଦୀ ମାନେ ସେଦିନ ଦୁର୍ଯ୍ୟୋଧନକୁ କହିଲେ କଣ ନା ଅନ୍ଧର ପୁଅଟା ଅନ୍ଧ, ତେଣୁ ସେ କ୍ରୋଧାନ୍ୱିତ ହେଇଗଲେ। ସେଇଠୁ କୁହାଯାଏ ଯେ ଧରି ନିଆଯାଏ, ଶାସ୍ତ୍ରକାର ମାନେ କହନ୍ତି, କିମ୍ବଦନ୍ତୀ ପୁରୁଷ ମାନେ କୁହନ୍ତି ଯେ ଏଇଠୁ ବୋଧହୁଏ ଯୁଦ୍ଧର, ମହାଭାରତ ଯୁଦ୍ଧର ମଞ୍ଜି ପୋତା ହେଇଥିଲା, ଅନ୍ଧାପୁର ପୁତ୍ର ଅନ୍ଧ।
ଅନ୍ଧର ପୁଅ ଅନ୍ଧ ବୋଲିକରି କହିଥିଲେ। ସେଇଟା ହଉଛି ଆମେ ସେଇଟାକୁ କୋଉ ଆଟିଚ୍ୟୁଡରେ ଆମେ ନେଇପାରିଥାନ୍ତେ? ଯୁଦ୍ଧଟା ମହାଭାରତ ଯୁଦ୍ଧ ଇଏରେ ବୀରବର ଲୋକ ସବୁ ଚାଲିଗଲେ, ଏତେ ବିଶାଳ ଧ୍ୱଂସ ଆସିଗଲା, ତାର ପଛରେ କୋଉ ଆଟିଚ୍ୟୁଡ ନେଇଥିଲେ ବଦଳି ଯାଇଥାନ୍ତା? ତାକୁ ସେ ମାନେ ଆଲୋଚନା କରାଯାଏ କଣ ନା କଣ କହୁଛନ୍ତି ନା, ମନେ କରନ୍ତୁ ଦ୍ରୌପଦୀ ତାଙ୍କୁ ଅନ୍ଧ ବୋଲିକରି କହିନଥାନ୍ତେ, ତାହେଲେ କଣ ହେଇଥାନ୍ତା? ସମବଡି ଏଲ୍ସ କହିଥାନ୍ତା। ସମବଡି ଏଲ୍ସ କହିଥିଲେ କଣ ହେଇଥାନ୍ତା ନା, ସିଏ ହୁଏତ ତାକୁ ଟାଣି ଆଣିକରି ସାଙ୍ଗେ ସାଙ୍ଗେ ତାକୁ ଫାଶୀ ଦେଇଥାନ୍ତେ କି ଜେଲରେ ପୁରେଇ ଦେଇଥାନ୍ତେ, କିନ୍ତୁ ମହାଭାରତ ଯୁଦ୍ଧ ହେଇନଥାନ୍ତା। କିନ୍ତୁ ସ୍ୱର ହଉଛି ଏକା, ଶବ୍ଦଟା ହଉଛି ଏକା। କଣ ନା ଅନ୍ଧର ପୁଅ ଅନ୍ଧ। ତାକୁ ଦ୍ରୌପଦୀ କହିଲେ ବୋଲିକିରି ଏଥିପାଇଁ ମହାଭାରତ ଯୁଦ୍ଧ ହେଲା। ଗୋଟେ ଅର୍ଡିନାରୀ ଲୋକ ଯଦି, ଗୋଟେ ଅନନୋନ ପର୍ସନ ଯଦି କହିଥାନ୍ତା, ସେଥିପାଇଁ କେବେ ଯୁଦ୍ଧ ହେଇନଥାନ୍ତା। ତାପରେ ଯଦି ସେଇଟାକୁ ଯଦି ଦୁର୍ଯ୍ୟୋଧନ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇଥାନ୍ତା, ମୁଁ ତ ପ୍ରକୃତରେ ଅନ୍ଧ ନୁହଁ, ମତେ ଅନ୍ଧ କହିଲେ କଣ ପ୍ରୋବ୍ଲେମ ଅଛି? ଚିନ୍ତା କରି ଦେଖନ୍ତୁ। ଆପଣଙ୍କୁ ଯଦି କହିବେ କଣ ନା ପାଗଳକୁ ପାଗଳ କହିଲେ ମାନେ କଣ ହବ ନା ଖରାପ। ଆଉ ଯଦି ପାଗଳ ଯଦି ପ୍ରକୃତରେ ବୁଝିଯିବ ତ ମୁଁ ତ ପ୍ରକୃତରେ ପାଗଳ ନୁହଁ, ମତେ ସେ ପାଗଳ କହିଲେ ମୁଁ କଣ ପାଗଳ ହେଇଯିବି? ତେଣୁ ତାପରେ ଆଉ ଗୋଟେ ସତ୍ୟ କାମ କରୁଛି କଣ ନା, ଆପଣଙ୍କ ବିରୁଦ୍ଧରେ ନାଲିଆ ଚଷମା ପିନ୍ଧିଲେ ଦୁନିଆଟା ନାଲିଆ ଦେଖାଯିବ। ତାପରେ ଦ୍ୱିତୀୟ ଜିନିଷ, ଆପଣଙ୍କୁ ଯେତେବେଳେ ଅନ୍ୟର ଖରାପ ଦେଖୁଛନ୍ତି, ସେତେବେଳେ ଏଠି ଇଣ୍ଡିକେଟ୍ସ ଯେ ଗୋଟିଏ ଆଙ୍ଗୁଠି ଅନ୍ୟକୁ ଦେଖାଇଲେ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡକୁ ରହୁଛି। ଯଦି ଆପଣ ତାର ଅନ୍ଧ ବୋଲି ଆପଣ ତା ଭିତରେ କିଛି ଖରାପ ଜିନିଷ ଦେଖୁଛନ୍ତି, ଏଠି ଇଣ୍ଡିକେଟ୍ସ ଯେ ଖରାପ ଜିନିଷ ତା ଭିତରେ ନାହିଁ, ଖରାପ ଜିନିଷ ଅଛି ଆମ ଭିତରେ। ତେଣୁ ଦୁର୍ଯ୍ୟୋଧନ ଯଦି ତାକୁ ପଜିଟିଭ ଆଟିଚ୍ୟୁଡ, ଆକ୍ଚୁଆଲି ପ୍ରକୃତରେ ମୋ ବାପା ସିନା ଅନ୍ଧ ଅଲଗା କଥା, ମୋ ମା ସିନା ବାପାଙ୍କ ପାଇଁ ଅନ୍ଧ ପୁଟୁଳି ବାନ୍ଧିଛି ତା ହଉଛି ଠିକ ଅଛି, କିନ୍ତୁ ମୁଁ ତ ଅନ୍ଧ ନୁହଁ। ତେଣୁ ଯଦି ସିଏ ତାକୁ ବୋଲିକି ଧରି ନେଇଥାନ୍ତା, ତାହେଲେ ମହାଭାରତ ଯୁଦ୍ଧଟା could have been averted। କିନ୍ତୁ ଆଟିଚ୍ୟୁଡ ବଦଳିଲା ନାହିଁ, ଯୋଉଥିପାଇଁ କି ମହାଭାରତ ଯୁଦ୍ଧ ଅନ୍ଧ ଆସିଲା। ଦ୍ୱିତୀୟ ଜିନିଷ, ଇଏ ହଉଛି ପ୍ରଥମ ଆଟିଚ୍ୟୁଡ। ସେକେଣ୍ଡକୁ ଯିବ। ସପୋଜ ଜଣେ ଆପଣମାନଙ୍କୁ କହୁନି କି ମୁଁ ବି ମଧ୍ୟ ତା ଭିତରେ ଅଛି, ଆମେ ଗୋଟେ ଏକ୍ଜାମ୍ପଲ ଉପରେ ଆଲୋଚନା କରୁଛନ୍ତି। ସପୋଜ ଗୋଟେ ଆମେ ଯାଉଛୁ, ଗୋଟେ ଲୋକ ଆସି କହନ୍ତି, ହେ ତା ଗଧାଟା କୋଉଠିକାର, ମାନେ ଏମିତି ଗୋଟେ ହାତ ଗଧାଟା। ତେଣୁ ଯେମିତି କହି ଯଦି ଆପଣ ଆକ୍ସେପ୍ଟ କରିନେଲେ, ତାହେଲେ ଗଧ। ସେଦିନ ପୂର୍ବରୁ ଯୋଉ ଆଲୋଚନା କରୁଥିଲେ, ଜଣେ ଯାଇକିରି ପହଞ୍ଚୁଛି ବୁଦ୍ଧଦେବଙ୍କ ଉପରେ ଖୁବ ଜୋର ରାଗିଛି। ସିଏ କଣ କଲା, ଯେତେବେଳେ ବୁଦ୍ଧଦେବ ତାଙ୍କ ଘରକୁ ଭିକ୍ଷା ପାଇଁ ଗଲେ, ତାଙ୍କ ଶିଷ୍ୟମାନଙ୍କ ସହିତ ସେ ଗାଳି ଦେବା ଆରମ୍ଭ କଲା। ଇଏ ଶୁଣି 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 ଯେତେବେଳେ ଗାଳି ଦେବା ନୀରବ ପଡି ଆସିଲା, ତାଙ୍କୁ କହିଲେ ଆଜ୍ଞା ଗୋଟେ ଛୋଟିଆ କଥା କୁହନ୍ତି। ଇଏ ଘର ଗୃହସ୍ଥ କହୁଛନ୍ତି, ମୁଁ ତାକୁ ଏତେ ଗାଳି ଦେଲି, ଏ କଲେ ସେ କଲେ, ପୁଣି କହୁଛନ୍ତି ଧୀରେ ଧୀରେ କହୁଛନ୍ତି, କଣ ଅବସ୍ଥା, କଣ କହିବେ ନା ମନେ କରନ୍ତୁ ଆପଣ ଗୋଟେ କାହାକୁ କିଛି ଦଉଛନ୍ତି, ସେ ଯଦି ଆକ୍ସେପ୍ଟ ନ କଲା ତାକୁ କଣ କରିବେ ନା ବାଧ୍ୟ ହେଇକି ମୁଁ ଘରେ ରଖିବି, ଆଉ କଣ, ମୁଁ ଦଉଛି ସେ ନଉନି, ତାକୁ ମୁଁ କଣ କରିବି, ବାଧ୍ୟ ହେଇକି ଘରେ ରଖିବି। ଆଉ ସେଠୁ ବୁଦ୍ଧଦେବ କହିଲେ ସେଇଭଳିଆ ଅବସ୍ଥା। କହିଲେ ତା ମାନେ ଆପଣ ମତେ ପୁଳାଇ ଗାଳି ଦେଲେ, ଅଶ୍ରବ୍ୟ ଭାଷା ପ୍ରୟୋଗ କଲେ, ମୁଁ ତାକୁ ଆଉ ଗ୍ରହଣ କଲିନି, ସେ ବର୍ତ୍ତମାନ ଫେରିଲା କୋଉଠିକି? ଲୋକ ବୁଝିଗଲା, ପ୍ରଣାମ କଲା, ଗାଳି ଦଉଥିଲା କଣ, ତାକୁ ଖାଇବା ପିଇବା ପାଇଁ ଦେଇକିରି ଭିକ୍ଷା ନେଇକି ତାଙ୍କ ସବୁ ମାନେ ଅନୁଗାମୀ ମଧ୍ୟ ହେଇଗଲା। ଏନିୱେ, ତେଣୁ ଯଦି ମତେ ଜଣେ କିଏ କହୁଛି ଗଧା, ମୁଁ ତ ପ୍ରକୃତରେ ଗଧ ନୁହଁ। ମତେ ଜଣେ ଲୋକ କହିବେ ପାଗଳ, ମୁଁ ତ ପ୍ରକୃତରେ ପାଗଳ ନୁହେଁ। ଜଣେ ଲୋକ କହିବେ ଇଡିଅଟ ନନସେନ୍ସ କହି ଗାଳି ଦେଲା, କଣ ଖରାପ ଅଛି, କିଛି ଅସୁବିଧା ନାହିଁ। ତେଣୁ ଯଦି ତାହା ହଉଛି ସତ୍ୟ, ତାହେଲେ ଯଦି ମୁଁ ତାକୁ ଗ୍ରହଣ କଲି ତାହେଲେ ହଉଛି ମୁଁ ଗଧ। ତେଣୁ ଏଠି ହଉଛି କଣ, ମୋର ପ୍ରକୃତରେ ଆଟିଚ୍ୟୁଡ ହଉଛି ନା କଣ, attitude of not accepting negation। ଯୋଉ ନେଗେସନ ଯୋଉ ଜିନିଷ ଆସୁଛି ତାକୁ ଆକ୍ସେପ୍ଟ ନ କରିବାଟା ହଉଛି କଣ ନା ସେଇ attitude, that is the two attitude। ସେକେଣ୍ଡରେ ହଉଛି କଣ, ଅଲୱେଜ କଣ ହଉଛି take care of different systems। ତେଣୁ କହୁଛି ଯୋଉଟା ଆମେ ଆଲୋଚନା କରୁଥିଲେ, ଯୋଉ କାହାର ମହାଭାରତ କଥା, ଯୋଉ ଦୁର୍ଯ୍ୟୋଧନ କଥା ହଉଥିଲା, ସେଠି କୋଉ ଆଟିଚ୍ୟୁଡ ନେଉଥିଲ? I am not ଅନ୍ଧ, ମୁଁ ତାକୁ ଅନ୍ଧ ପ୍ରକୃତରେ ଅନ୍ଧ ନୁହେଁ। Always take care of the different systems। ତାକୁ ଯତ୍ନ ନବ, କୋଉଠି ହଉଛି, କଣ ହଉଛି, କୋଉଠି ତ୍ରୁଟି ହଉଛି, ସେଇ ଜିନିଷ ଦେଖିବ। ତେଣୁ ଦେଖିବ ଯଦି ଗୋଟେ ଲୋକ କାଳେ କହୁଛି ଯଦି ତମେ ଏଇ ଜିନିଷ କରୁଛ, ଯଦି କ୍ରିଟିସିଜିମ୍ ଆପଣଙ୍କ ପାଇଁ ନ ଆସୁଛି, ଆପଣ ଜୀବନରେ ପ୍ରୋଗ୍ରେସ କରିପାରିବେ ନାହିଁ। It is true, 100% true। ଯଦି ଆପଣଙ୍କ ଦେଖୁଛନ୍ତି କେହି ସମସ୍ତେ କହୁଛନ୍ତି ଆଜ୍ଞା ଆପଣ ଭଲ, ଆପଣଙ୍କର ସ୍ପିଚ୍ ଭଲ, ଆପଣଙ୍କର ଝାଡ଼ା ପରିସ୍ରା ଭଲ, ଆପଣଙ୍କର ଲୁଗାପଟା ଭଲ, ଆପଣଙ୍କ ଚାଲିଚଳନ ଭଲ, ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କୁ ସିଏ ବର୍ବାଦ କରୁଛି। ଯଦି ଜଣେ କେହି ତା ଭିତରେ ସାହସ କରି ଜଣେ କ୍ରିଟିସିଜିମ୍ is a great, ମାନେ ଆପଣଙ୍କର ସେଇ ଟାଇପର ବୋଲ୍ଡନେସ୍ ନଥିଲେ, ସେଇ ଟାଇପର କ୍ଲାରିଟି ନଥିଲେ, କ୍ରିଟିସିଜିମ୍ ନଥିବେ, ହେଇପାରିବେନି। ତେଣୁ କ୍ରିଟିସିଜିମ୍ ମଷ୍ଟ ବି there, କିନ୍ତୁ ଗୋଟେ ପଜିଟିଭ, ଗୋଟେ କନଷ୍ଟ୍ରକ୍ଟିଭ ୱେରେ ହବା କଥା। ତେଣୁ ତାକୁ କହୁଛନ୍ତି କଣ ନା ଏଇ ଯୋଉ ଜିନିଷଟାକୁ ଆମେ ଗ୍ରହଣ କରିବା, ଏଇଟା ଆଟିଚ୍ୟୁଡ ହଉଛି କଣ, କେମିତି କଣ ତାକୁ ହ୍ୟାଣ୍ଡେଲ କରିବେ। ଯଦି ମୁଁ ତାକୁ ପ୍ରକୃତରେ ଅନ୍ଧକୁ ଅନ୍ଧ ବୋଲିକି ନ କହିଥାନ୍ତି, ତାହେଲେ ସେ କଣ କରିଥାନ୍ତା ନା ବାହାର ଜିନିଷଟା ବାହାରେ ବାହାରେ ପଳେଇଥାନ୍ତା, ମତେ କିଛି ଆଫେକ୍ଟ କରିନଥାନ୍ତା। ତେଣୁ ତାକୁ ଆଫେକ୍ଟ କଲା, ମହାଭାରତ ଯୁଦ୍ଧ ହେଲା। ଇଏ ହେଲା କଣ ସେକେଣ୍ଡ ଆଟିଚ୍ୟୁଡ ଗଲା। ଥାର୍ଡ ଆଟିଚ୍ୟୁଡ କେମିତି ହଉଛି, ଗୋଟେ ଋଷିଟାଇ କଣ କରୁଛନ୍ତି, ଯାଇଛନ୍ତି ନ୍ୟୁୟର୍କ। ନ୍ୟୁୟର୍କ ଆପଣ ଜାଣିଥିବେ, ନ୍ୟୁୟର୍କ ଯାଇକି ପହଞ୍ଚିଲେ। ନ୍ୟୁୟର୍କରେ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଇକି ପହଞ୍ଚିଛନ୍ତି। ଯୋଉ ରୁମଟା ମିଳିଲା ବହୁତ ଛୋଟ ରୁମଟା, ଛୋଟ ରୁମ୍, ଗୋଟେ ଲୋକ ଥିଲେ। ତାଙ୍କ ଶିଷ୍ୟ ଯାଇକିରି ପହଞ୍ଚିଲେ, କହିଲେ ଆଉ ଇଏ ଛୋଟ ରୁମଟା ଆଜ୍ଞା ହେଇଗଲା, ଆଉ କଣ କରିବାକୁ ପଡିବ? ଶିଷ୍ୟ ସାଙ୍ଗେ ଗୁରୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଛୋଟଟା ଭଲ ହେଲା ନା? ନା କାହିଁକି ନା ପାୱାର କନଜମ୍ପସନଟା କମ ହେଇ ମାନେ ଇଏ ହବ।
ପାୱାର କନଜମ୍ପସନଟା ସେଠି କମ ହବ, ତେଣୁ ଅସୁବିଧା କିଛି ନାହିଁ। ଶିଷ୍ୟ ଆଉ ପ୍ରଶ୍ନ ପଚାରିବା ପୂର୍ବରୁ ବୁଝିଗଲା। ତେଣୁ ସେଇ ଲୋକ ପୁଣି ଶିଷ୍ୟ, ସେଇ ଶିଷ୍ୟ, ସେଇ ଗୁରୁ ଗଲେ କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ ଯାଇକରି ପହଞ୍ଚିଲା ବେଳକୁ, ଟରେଣ୍ଟୋରେ ଯାଇକରି ପହଞ୍ଚିଲେ, ସରି, ଟରେଣ୍ଟୋରେ ଯାଇକରି ପହଞ୍ଚିଲା ବେଳକୁ ଗୋଟେ ବିରାଟ ରୁମ୍ ମିଳିଲା। ସେଠି ଯେତେବେଳେ ବିରାଟ ରୁମ୍ ମିଳିଲା, ସାଙ୍ଗେ ସାଙ୍ଗେ ସେ ଲୋକ ଯିଏ କୋଶ୍ଚିନ୍ ପଚାରୁଥିଲା କହିଲା, ଆଜ୍ଞା, ଗୋଟେ ବଢିଆ ବିରାଟ ରୁମ୍ ମିଳିଗଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ ଗୁରୁ କହୁଛନ୍ତି, ହଁ, ଭଲ ହେଲା। ଆଉ ସେଠି ଛୋଟ ରୁମ୍ ମିଳିଲା, ସେଠି ବି କହୁଥିଲେ ଭଲ। ଏଠି ବି ଆସିକିରି କହୁଛନ୍ତି ବହୁତ ବଡ ରୁମ୍ଟା ଅଛି ନା, ଭଲ, ଆଉ ବହୁତ ଲୋକ ବସିବେ, କଥାବାର୍ତ୍ତା କରିବେ, ମିଳାମିଶା ହବ, ଭଲ ହବ। ଆଉ ତେଣୁ ଏଠି ହଉଛି କଣ, ଏଠି ମଧ୍ୟ ସେଇ ଛୋଟ ରୁମ୍ ପାଇଁ କଣ ଭଲ ହେଇଛି, ପାୱାର କନଜମ୍ପସନ କଣ ହବ, ସେଥିରେ ତାଙ୍କର ଦୁଃଖ ନାହିଁ। ବଡ ରୁମ୍ ଗୋଟା ମିଳିଲା, ସେଥିରେ ମଧ୍ୟ ସେ ଦୁଃଖ କରୁନାହାନ୍ତି। ଆସିକି କହୁଛନ୍ତି କଣ, ଅଧିକ ଲୋକ ବସିବେ, ଆଲୋଚନା ହବ, ଭଲ ହବ, ମିଳାମିଶା ହବ, ଭଲ ହବ। ଏଥିରେ ହଉଛନ୍ତି କଣ, you are comfortable with the be comfortable with the situation. ପରିସ୍ଥିତି ଯାହା ଆସୁଛି ସେଇଆକୁ ଦେଖିକିରି ଆପଣ କଣ କରନ୍ତୁ, କମ୍ଫର୍ଟେବଲ ହୁଅନ୍ତୁ। ନେଭର କମ୍ପ୍ଲେନ। କମ୍ପ୍ଲେନ କରିବାଟା ସଲ୍ୟୁସନ ନୁହେଁ। ଜୀବନରେ ହଉଛି କଣ ନା ଆପଣ କେମିତି କଣ ନିଜକୁ ଆଡଜଷ୍ଟ କରିପାରିବେ। Education nothing but an adjustment. ଶିକ୍ଷାର ଗୋଟିଏ ଜିନିଷ ଚେଷ୍ଟା କରିବା, ଦେଖିବା ଯଦି କାଲି ହବ ଆମେ ଦେଖିବା। ଏଜୁକେସନର ଗୋଟିଏ ଅବଜେକ୍ଟିଭ ହଉଛି କଣ ନା ଆଡଜଷ୍ଟମେଣ୍ଟ, ନଥିଙ୍ଗ ବଟ୍ ଆଡଜଷ୍ଟମେଣ୍ଟ। ତାପରେ ଗୋଟେ ଫୋର୍ଥ ସିନାରିଓର ଆଟିଚ୍ୟୁଡର ଚତୁର୍ଥ ଭାଗକୁ ଆମେ ଯାଇଛନ୍ତି, ତାକୁ ଆଲୋଚନା କରିବା। ଦିନେ ଗୋଟେ ସୁଟିଂ ସେଟ୍କୁ ଯାଇଥିଲେ ଅମିତାଭ ବଚ୍ଚନ, ବିନୋଦ ଖାନ୍ନା, ଦି ଜଣଙ୍କର ସୁଟିଂ ଏକା ସାଙ୍ଗରେ ଅଛି। କିନ୍ତୁ ବାଟଟା ଜାମ୍ ହେଇଗଲା। ଅମିତାଭ ବଚ୍ଚନ କାରରେ ଆସୁଥିଲେ, କାର ଆସିକି ପହଞ୍ଚିବା ବହୁତ ଡେରି ହେଇଗଲା, ମାନେ ବହୁତ ଡେରି ହେଇଗଲା। ସିଏ ଆସିକିରି ପହଞ୍ଚିଲା ବେଳକୁ କୋଟ ସୁଟ୍ ପିନ୍ଧିକିରି ଆସିଛନ୍ତି, ପୁରା ଝାଳ ନାଳ ହେଇକିରି ଆସିଛନ୍ତି। ଆସିକିରି ପହଞ୍ଚିଲା ବେଳକୁ ଦେଖନ୍ତୁ ଡେରି ହେଇଗଲାଣି, ଟ୍ରାଫିକ ଜାମ୍ ହେଇଛି, ଲେଟ୍ ହେଇଗଲାଣି। ସେଠୁ ଆସିଲା ବେଳକୁ ବିନୋଦ ଜି, ବିନୋଦ ଖାନ୍ନା ଆପଣ ଜାଣିଥିବେ, ସେ ବିନୋଦ ଖାନ୍ନା ସିନେମା ମଧ୍ୟ ଦେଖିଥିବେ। ତେଣୁ ସିଏ କଣ କହୁଛନ୍ତି, ବସି ଅପେକ୍ଷା କରିଛନ୍ତି, ବସି ତାଙ୍କ ଡାଏରୀରେ ସେ ଲେଖିଛନ୍ତି। ସେଠୁ ଇଏ ଯେତେବେଳେ ଆସିକିରି ପହଞ୍ଚିଲେ, ପୁରା ଝାଳ ନାଳ ହେଇକିରି ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ କହିଲେ, ମୋ ସରି, ମୋର ଡେରି ହେଇଗଲାଣି ଆଉ ଟ୍ରାଫିକ ଜାମ୍ ଥିଲା, ଚାଲନ୍ତୁ ଯିବା କୋଉଠିକି, ସୁଟିଂ ସେଟ୍କୁ ଯିବା। ସେଠୁ ବିନୋଦ ଖାନ୍ନା ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, "Are you comfortable?" ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଦି ଜଣ ଯାକ ଗ୍ରେଟ୍। ଆପଣ ଯଦି ସିନେମା ଦେଖିଥିବେ, ଯଦି ସିନେମା ଜୀବନ ସହିତ ଆପଣଙ୍କର ଯଦି ସମ୍ପୃକ୍ତି ଥିବ, ଗୋଟେ ସମୟରେ ଦେଖିଥିବେ ବିନୋଦ ଖାନ୍ନା ଗୋଟେ ପଟରେ ଆଉ ଅମିତାଭ ବଚ୍ଚନ ଗୋଟେ ପଟରେ। ସେଇ ସମୟରେ ଯଦି ଆପଣ ଆକ୍ସନ, ଅମିତାଭ ବଚ୍ଚନ ବର୍ତ୍ତମାନ ଗ୍ରେଟ୍, ସିଏ ବର୍ତ୍ତମାନ ଚାଲି ଯାଇ ସାରିଲେଣି, କିନ୍ତୁ ସେଇ ସମୟରେ ଯଦି ଚିନ୍ତା କରିଥାନ୍ତେ, ଆଖି ବୁଜି ଗୋଟେ ଅନ୍ଧ ବି ମଧ୍ୟ କହିଥାନ୍ତେ, Vinod Khanna was fit to be superstar. ସିଏ ୟାଙ୍କଠାରୁ ଯଥେଷ୍ଟ ଆଗରେ। ଯାଇକି କୋଉଠି ଆଶ୍ରମକୁ ପଳେଇଲେ। ତାପରେ ଫେରି ଆସି ସାରିଲା ପରେ ମଧ୍ୟ ସମୟ ଅନେକ ବାଟ ଚାଲି ଯାଇଥିଲା। ଯାହା ହଉ, anyway, he's a successful man. ତେଣୁ ଏନିୱେ ବିନୋଦ ଜି ତାଙ୍କ ଡାଏରୀରେ ଲେଖୁ, "You comfortable?" Amitabh Bachchan ସାଙ୍ଗେ ସାଙ୍ଗେ ତାକୁ ପଚାରୁଛନ୍ତି, "I am here to work." ଆସିଛି, it is nothing comfortable, nothing comfortable ସାଙ୍ଗରେ, not for comfortable comforts. ସେଠୁ ତାପରେ କଣ ହଉଛନ୍ତି, I came to know, ମୁଁ କମ୍ଫର୍ଟେବଲ କି ଅନକମ୍ଫର୍ଟେବଲ ମୁଁ କେମିତି ଜାଣିଲି? ଓନ୍ଲି when ଯେତେବେଳେ ଆପଣ ମୋତେ ଇଣ୍ଡିକେଟ୍ କରେଇଥିଲେ ଯେ ମୁଁ ଝାଳ ବହି ଯାଉଛି, ମୁଁ ସଁ ସଁ ହଉଛି, ମୁଁ ଟେନସନରେ ଆସିଛି, ମତେ ଏଇ ଜିନିଷ ଇଣ୍ଡିକେଟ୍ କରେଇଦେଲା ପରେ ମୁଁ ଅଇନା ଆଗରେ ଠିଆ ହେଇକି ଯେତେବେଳେ ମତେ ଅଇନା ହେଇକିରି ଠିଆ କଲେ, ମୁଁ ସେଇଠୁ ଜାଣିଲି ଯେ ମୋର ଟେଣ୍ଡେନ୍ସି ହଉଛି ଯେ ମୁଁ କାଳେ କମ୍ଫର୍ଟେବଲ ହେଇଛି। ତେଣୁ ଜିନିଷ ହଉଛି କଣ, ମୋର ଆଟିଚ୍ୟୁଡ ହଉଛି କାମ କରିବା। ତେଣୁ କାମ କରିବାର ଆଟିଚ୍ୟୁଡ ନେଇକରି ଯେତେବେଳେ ସେଇ ମନୋଭାବ ନେଇକରି ଯିବେ, ସେତେବେଳେ କଣ ହବ, ଅନ୍ୟ ଲୋକମାନେ ଆପଣଙ୍କୁ ଅପେକ୍ଷା କରିବେ, ସାହାଯ୍ୟ କରିବେ। ସେମାନେ ମଧ୍ୟ କଣ କରିବେ, ନାଇଁ ନାଇଁ, ଆମେ ଟିକେ ଅପେକ୍ଷା କରିଛୁ, even if they are great people like Vinod Khanna and all. ତେଣୁ ଇଏ ହେଲା ଚତୁର୍ଥ ଆଟିଚ୍ୟୁଡ। ପଞ୍ଚମ ଆଟିଚ୍ୟୁଡର ପଞ୍ଚମ ଭାଗ, ଗୋଟେ ସେଇ ସାଧକୁ ଜଣେ ସାଧୁ ତାଙ୍କର କିଛି ଶିଷ୍ୟ ଗୋଟେ ବଡ କାରଟା କିଣିଥିଲେ। ବଡ କାର ଆପଣ ଜାଣିଛନ୍ତି, ବୋଲେରୋ କି ଆପଣଙ୍କର ଇଏ ହେଇଥିବ, ଇନୋଭା କି କଣ ଗୋଟେ ହେଇଥିବ, ଯୋଉ ଟାଭେରା କଣ ହେଇଥିବ, ଯାହା 7-8 ଜଣ ଧରିକି ବୁଲିକିରି ବୁଲନ୍ତି, ତାକୁ ଧରିକି ବୁଲନ୍ତି। ସେଠୁ ଯେତେବେଳେ ଯାଇକିରି ବୁଲନ୍ତି, ସେ କାରର ପ୍ରୋବ୍ଲେମ ହେଲା କଣ, ତିନି ଥର କଣ୍ଟିନ୍ୟୁଅସଲି ଆକ୍ସିଡେଣ୍ଟ ହେଇଗଲା। ତିନି ଥର ଯେମିତି କଣ୍ଟିନ୍ୟୁଅସଲି ଆକ୍ସିଡେଣ୍ଟ ହେଇଗଲା, ସେଠୁ ସେ ବାବା ତାଙ୍କର ବସିଥାନ୍ତି, ତାଙ୍କୁ ଶିଷ୍ୟମାନେ କହିଲେ, ଆଜ୍ଞା, ଏ କାରଟା ବଦଳାଇ ଦେବା, ନୂଆ କାରଟା ଜଷ୍ଟ କିଣା ହେଇଛି, କିନ୍ତୁ ତାରି ଭିତରେ ରିସେଣ୍ଟଲି ତିନି ଥର ଆକ୍ସିଡେଣ୍ଟ ହେଇଯାଇଛି। ସେଠୁ ବାବା ତାଙ୍କୁ ଦେଖି ସାରିଲା ପରେ ଶୁଣିଲେ ନା ଶୁଣିଲେ ନା, ଲାଷ୍ଟକୁ ବେଶୀ କମ୍ପ୍ଲେନ୍ ହେଲା, ପଚାରିଲେ, କଣ ବାବା ହେଲା? ନା, କାରଟା ବଦଳାଇ ଦେବା। କାହିଁକି? ନା, ତିନି ଥର ଆକ୍ସିଡେଣ୍ଟ ହେଲାଣି। ଆଉ ସେ ସାଙ୍ଗେ ସାଙ୍ଗେ ବୁଝାଉଛନ୍ତି, ଆକ୍ସିଡେଣ୍ଟଟା ହେଲାଣି, ଆପଣମାନଙ୍କର କାହାର କିଛି କ୍ଷତି ହେଇଛି? କହିଲା ନାହିଁ। କେହି ଆକ୍ସିଡେଣ୍ଟ, କାହାର ଖଣ୍ଡିଆ ଖାବରା ହେଇଛି, କିଏ ମରିଛି? କହିଲା ନାହିଁ। ଆଚ୍ଛା, କାରଟା ତିନି ଥର ଆକ୍ସିଡେଣ୍ଟ ହେଲା ପରେ କାରର ବି କିଛି କିଛି ଖରାପ ଜିନିଷ ହେଇଛି ନା ନାହିଁ? କେତେବେଳେ ସେ କହୁଛି ଆକ୍ସିଡେଣ୍ଟ କେତେବେଳେ ହବ? ନିଦର ଦୋଷ ନା ସ୍ୱପ୍ନର ଦୋଷ, ରାତିର ଦୋଷ ନା ମାନେ କଣ ସାପର ଦୋଷ, କଣ ସବୁ ଏମିତି ଅଛି ଯୋଉ ଜିନିଷ ଅଛି। ତେଣୁ କୌଣସି କାରଣରୁ ରାସ୍ତାଟା ଯେତେବେଳେ ପଡିଛି, ରାସ୍ତାରେ ଗାଡିଟା ଚାଲୁଛି, ଗାଡି ଚାଲିଛି ମାନେ ଆକ୍ସିଡେଣ୍ଟ ହବ, ଏଥିରେ ସନ୍ଦେହ କରିବାର ନାହିଁ। ଡ୍ରାଇଭର କିଛି ଭୁଲ ଥାଇଯାଇପାରେ, ଅନ୍ୟ ମନସ୍କତା କିଛି ଥାଇପାରେ, କି କଣ କଣ ଗୋଟେ ଥାଇଯିବ ଯୋଉଥିପାଇଁ କି ଆକ୍ସିଡେଣ୍ଟ ହେଇଥିବ, ସେଥିରେ ଗାଡିର କିଛି ଭୁଲ ନାହିଁ। ତେଣୁ ଯଦି ମନେ କରନ୍ତୁ ଆପଣଙ୍କ ହାତଟା ଯଦି ବିନ୍ଧୁଛି, ଆପଣ କହିବେ ଏଟା ବଦଳେଇ ଦିଅନ୍ତୁ, ହାତଟା କାଟିକି ଫୋପାଡ଼ି ଦିଅନ୍ତୁ। ତେଣୁ ଇଏ ହଉଛି ଗୋଟେ ଆଟିଚ୍ୟୁଡ, how to ମାନେ କଣ ହଉଛି, ଏଇ ଯୋଉ ଭାଷା ଭିତରେ, ଇଏ ଯୋଉ ପରିସ୍ଥିତି ଭିତରେ କେମିତି ନିଜକୁ ଆଡଜଷ୍ଟ କରିବେ, how to look at life, you enjoy life. ଜୀବନଟା କଣ ହଉଛି ତାର ନେଗେସନକୁ ଯାଆନ୍ତୁନି, you enjoy life. ଆଉ କଣ କରିବାକୁ ପଡିବ? ଟୁ ଲୁକ୍ ଆଟ୍ ଲାଇଫ, ଜୀବନଟାକୁ କୋଉ ଦୃଷ୍ଟି ନେଇକରି ଆପଣ ତାକୁ ଦେଖୁଛନ୍ତି। ସେଇଆ ଯୋଉ ମା ଯୋଉ କହିଲେ, If you will smile at life, life will smile at you. ଜୀବନକୁ ଦେଖି ଆପଣ ଯଦି ମୃଦୁ ହାସ୍ୟ ଟିକେ ଦେବେ, ତାହେଲେ ଜୀବନ ମଧ୍ୟ ଆପଣଙ୍କୁ ଦେଖି ହସିବା ଆରମ୍ଭ କରିବ। ତାପରେ ନମ୍ବର 6 ଯୋଉ ଆଟିଚ୍ୟୁଡ ଆପଣ କଥା, ଯଦି ନର୍ମାଲି ଆପଣ ଏଇ ଆଟିଚ୍ୟୁଡଟାକୁ ଏଟାକୁ ଆପଣ ଫେସ୍ କରନ୍ତି, କଣ କରିଥିବେ ନା ବର୍ତ୍ତମାନ କରୋନା ଟାଇମ୍ ଅଛି, ଆପଣ ଇଏ କରିପାରୁନାହାନ୍ତି, କଣ ଅଫଲାଇନରେ ପାଠଚକ୍ର କରିପାରୁନାହାନ୍ତି। ଯେତେବେଳେ ଅଫଲାଇନରେ ପାଠଚକ୍ର କରୁଥିଲେ, ସେତେବେଳେ କଣ କରିବେ ନା କାର୍ଡ ବାଣ୍ଟିଛନ୍ତି, 500 କାର୍ଡ ବାଣ୍ଟିଛନ୍ତି, ଆଶା କରୁଛନ୍ତି ସମଥିଙ୍ଗ ଆରାଉଣ୍ଡ 1000 ଲୋକ ଆମ ଫଙ୍କସନରେ ରହିବେ, ସିଲଭର ଜୁବଲି ଇନଷ୍ଟଲେସନ ସିଲଭର ଜୁବଲି କି କଣ ଗୋଟେ ହେଇଛି, ଆମେ ତାର 1000 ଲୋକ ଆସିବେ। କିନ୍ତୁ ବାଇ ଦି ୱେ ରୋଷେଇବାସ କରିଛନ୍ତି, ସବୁ ଯାକ ହେଇଛି, କଣ ସବୁ ଅଛି, ପ୍ରିପେୟାର ହେଇକରି ବସିଛନ୍ତି, ସେଇ ଅନୁପାତରେ ବନ୍ଧାବନ୍ଧି କରିଛନ୍ତି, ପଇସା ଖର୍ଚ୍ଚ ହେଇଛି, ଯିଏ ବି ଦଉ ପଇସା ଯୋଉ ସୋର୍ସରୁ ଆସୁନା କାହିଁକି, ପୁରା ରେଡି ହେଇକରି ବସିଛନ୍ତି। କିନ୍ତୁ ଅଲ୍ ଆଟ୍ ଏ ସଡନ୍ କଣ ହବ, ଦେଖିଲା ବେଳକୁ ଆଉଟକମ୍ ହେଇଛି ମାତ୍ର 50-60 ଜଣ ଲୋକ ଅଛନ୍ତି, ଆଉ ଲୋକ ନାହାନ୍ତି। ସେତେବେଳେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ, ଫୋନ କରୁଥିବେ, ପାଠଚକ୍ରରେ ମାନେ ମୁଣ୍ଡ ରହୁନଥିବ, ଫଙ୍କସନରେ ମୁଣ୍ଡ ନଥିବ, ଗୋଡ଼ ଗୋଟା ଏଣେ ତେଣେ ପଡୁଥିବ। That is not the attitude, true attitude. ଆପଣ ଡାକିଛନ୍ତି ମାନେ କଣ ହେବ, ଆପଣଙ୍କ ହାତରେ କାମ ଅଛି କଣ ନା ଆପଣ କାମ କରି ଚାଲିବେ, ଫଳଟା କିଏ ଦବ ନା ଭଗବାନଙ୍କ ପାଇଁ। ଆପଣ ଠିକ ଅଛି ଚାଲିଛନ୍ତି, ସବୁ ଯାକ କରୁଛନ୍ତି, 500 ଲୋକଙ୍କ ପାଇଁ କହିଥିଲେ, 500 ଲୋକ ପାଇଁ ଖାଇବା ପିଇବା କରୁଛନ୍ତି, ଆଶା କରୁଛନ୍ତି 500 1000 ଲୋକ ହେବେ। ଯଦି ସେମାନେ ଲୋକ ନ ଆସିଲେ, that is not your mistake, you have done your duty. ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଦେବେ, ତେଣୁ ସାଙ୍ଗ ସିଏ କଥା, ସିଏ କାହିଁକି ଆସିବେ, କେତେବେଳେ ଆସିବେ, ନହେଲେ ଭଗବାନ ତ ତାକୁ ବନ୍ଦ କରିଦେଇଥାନ୍ତେ, ନାଇଁ 1500 ଲୋକଙ୍କ ପାଇଁ ରୋଷେଇ କରିବା ଦରକାର ନାହିଁ, 50 ଜଣ ଲୋକ ପାଇଁ ରୋଷେଇ କରିବା, 50 ଜଣଙ୍କ ପାଇଁ ରୋଷେଇ କଲେ ହୁଏତ 70-80 ଜଣ ଲୋକ ଖାଇ ଦେଇପାରିବେ। ତେଣୁ ଯେତେବେଳେ ଭଗବାନ ଯେତେବେଳେ ଏଇ ଜିନିଷ ଅଛନ୍ତି, ଭଗବାନ ତ କାହିଁକି ବ୍ୟସ୍ତ ବିବ୍ରତ ହେଇକି ଫୋନ ଧରିକି ଏପଟ ସେପଟ ହଉନାହାନ୍ତି, ମୁଣ୍ଡ ବାଡ଼ଉନାହାନ୍ତି। କିନ୍ତୁ ଆମେ ଯେତେବେଳେ କରୁଛୁ, କାହିଁକି ନା ଆମ ଭିତରେ କଣ ହଉଛି ନା ଗୋଟିଏ ଜିନିଷ ହଉଛି କଣ, ଆମ ଭିତରେ ରେଷ୍ଟଲେସନେସ୍ ଅଛି। ତେଣୁ ଏଠି ହଉଛି କଣ ନା attitude towards positivity in life. ଜୀବନର ସବୁବେଳେ ପଜିଟିଭିଟି ଆଡ଼କୁ ରହିବେ। ଏନ୍ଜୟ କଣ ହଉଛି, ଯୋଉଟା ଅଛି, ଯୋଉଟା ପାଖରେ ଅଛି, କଣ ନା ହାତରେ ଯୋଉ ଛୋଟିଆ ମାଛଟିଏ ଅଛି, ସମୁଦ୍ରର ବିରାଟ ତିମି ମାଛ ଅପେକ୍ଷା ମୂଲ୍ୟବାନ। ତେଣୁ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏସବୁ ଜିନିଷ ଭିତରେ ଚିନ୍ତା ନ କରିକିରି କଣ କରିବେ ନା ରଖିବାକୁ କେମିତି କଣ କରିବା। ତେଣୁ ତାପରେ ଗୋଟେ କମନ ଫର୍ମାଟରେ ଗୋଟେ ମେସେଜ ଆସୁଛି, ତିନି ପ୍ରକାର ଆଟିଚ୍ୟୁଡ। ଗୋଟେ ହଉଛି ପାସିଭ ଆଟିଚ୍ୟୁଡ, ଆଉ ଯୋଉଟା ହଉଛି ମାନେ ଯୋଉ ଏକ୍ସଟେଣ୍ଟରେ ସେ ହଉଛି କଣ ନା ଆକ୍ଟିଭ ଆଟିଚ୍ୟୁଡ। ତେଣୁ ପାସିଭ ଆଟିଚ୍ୟୁଡ, ଆକ୍ଟିଭ ଆଟିଚ୍ୟୁଡ, ଆଉ ଗୋଟେ ହଉଛି କଣ ନା ସମର୍ପିତ ଆଟିଚ୍ୟୁଡ। ଗୋଟେ ହଉଛି ଜିନିଷ ମୋର ସେମିତି କିଛି ନାହିଁ, ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ଏଇଭଳି ଆଟିଚ୍ୟୁଡକୁ ନେଇକି ଯଦି ଯୋଉ 6 ପ୍ରକାର ଆଟିଚ୍ୟୁଡ କଥା ଆଜି ଆଲୋଚନା କଲା, ବିବେକାନନ୍ଦଙ୍କ ପାଖରେ ଯୋଉ 3ଟି ଆଟିଚ୍ୟୁଡ କଥା ଆଲୋଚନା କରାଯାଇଥିଲା, କ୍ୟାସେଟ ବିକ୍ରି କରିବା କଥା ଆଲୋଚନା କରାଯାଇଥିଲା, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଆଲୋଚନା କରିଛନ୍ତି ହୋଲ ଦି we ଯୋଉ ଦୁଇ ଜଣ ମାଟି ଜଣେ ଖୋଳୁଛି, ଗାତ କରୁଛି, ଆଉ ଜଣେ ଗାତ ପୋତୁଛି। ତେଣୁ ଏସବୁକୁ ଜିନିଷ ଚିନ୍ତା କରିଦେଇ ସାରିଲା ପରେ ଆଟିଚ୍ୟୁଡ କଥା ଆପଣ ଚିନ୍ତା କରନ୍ତି। ଆଉ ଗୋଟେ ଦିଟା ମେସେଜ ଦେଖିବା, ଅବଶ୍ୟ ଟାଇମ୍ ହେଇଗଲାଣି। କେୟାର ଅଫ୍ ମେଣ୍ଟାଲ ଥିଙ୍ଗସ୍, ମାନସିକ ଜିନିଷ ଗୁଡାକୁ ଆମେ କେମିତି କଣ ଯତ୍ନ ନେବା, ତାକୁ କହୁଛନ୍ତି the divine is in things also, the divine is in things also, and that is why they must be treated with care. ତେଣୁ ପ୍ରତ୍ୟେକ ଜିନିଷରେ ଆପଣ କେବେ କାହାକୁ ନେଗ୍ଲେକ୍ଟ କରିପାରିବେ ନାହିଁ। ଆପଣ ସେଦିନ ଆମେ ମଧ୍ୟ ଆଗରୁ ଅନେକ ଥର ପଢିଥିଲୁ, ଫିଜିକାଲ ଜିନିଷ ଗୁଡାକୁ must not be neglected, must not be destroyed. ତାଙ୍କ ଭିତରେ ଗୋଟେ ଲଙ୍ଗେଭିଟି ଅଛି, ତାଙ୍କ ଭିତରେ ଗୋଟେ ଚେତନା ଅଛି, ତାକୁ ନଷ୍ଟ କରିବେ। ମା ଏଠି କହୁଛନ୍ତି the divine is in things, ପ୍ରତ୍ୟେକ ଜିନିଷ ଭିତରେ ଭଗବାନ ସର୍ବତ୍ର ସବୁଆଡେ ସବୁ ଭାବରେ ପୂରିକି ରହିଛନ୍ତି। And it is why they must not be treated with, they must be treated with care. ସବୁଆଡେ କଣ କରିବେ ନା ଯତ୍ନର ସହିତ ତାକୁ ଯତ୍ନ ନେବେ, ଯତ୍ନର ସହିତ କାମ କରିବା ଆରମ୍ଭ କରିବେ। ତାପରେ କହୁଛନ୍ତି it is always very good to make use of things instead of uselessly destroying them. ଆଣିଛନ୍ତି ପୁଳାଏ ଜିନିଷ ଆଣିଲେ, କିଣିଦେଲେ, ତାର କାମ ଲାଗିଲା, ତାକୁ ନେଇକି ଫୋପାଡ଼ି ଦେଲେ, ସେ ପଡି ପଡି ରହିଲା, ତା ଭିତରେ ବି ଗୋଟେ ଚେତନା ଥିଲା, ସେ କଣ କଲା ନା ତଳକୁ ଯିବା ଆରମ୍ଭ କଲା। ତେଣୁ କଣ କହୁଛନ୍ତି, it is always good to make use of things, ଜିନିଷ ଗୁଡାକୁ ଯୋଉ ଆଣିଛନ୍ତି ତାର କେୟାର ନେବେ, make use of things instead of destroying them. ତାକୁ ଧ୍ୱଂସ କରିବା ଅପେକ୍ଷା, ନଷ୍ଟ କରିବା ଦରକାର ଅପେକ୍ଷା ତାକୁ କଣ କରିବେ ନା ଠିକ କାମରେ ଲଗେଇବେ। ତାପରେ ଆମେ ଫେରି ଆସିବା ଇନ୍ ଜେନେରାଲ ଆମକୁ କଣ କରିବାକୁ ପଡିବ, ଆମେ କଣ କରିବା। A good material work not exceeding normal capacities is most useful in keeping for good physical and moral poise. କଣ ହଉଛି ଗୁଡ ମ୍ୟାଟେରିଆଲ ୱାର୍କ, ଯୋଉ କାମ କରିବେ ଭଲ ଭାବରେ କରିବେ, not exceeding capacity. ମୋର ଏତିକି କାପାସିଟି ଅଛି, ମୁଁ ଦିନ ରାତି ପଇସା ଲୋଭରେ କଣ କରିବି, ଓଟି ଫୋଟି କରି କଣ କୋଉଠି କରିଦେବି, କରିଦିଅ, 8 ଦିନ କଣ କାମ କରିବେ, ତାପରେ ଜୀବନ ସାରା ଆଉ କାମ କରିପାରିବେ ନାହିଁ। A good material work not exceeding normal capacity, ମୋର କାପାସିଟିର ବାହାରକୁ ଯିବେ ନାହିଁ। Most useful for keeping good physical and moral poise, ଯାହା ହିଁ ଶାରୀରିକ ଭାବରେ ଏବଂ ନୈତିକ ଭାବରେ ସହାୟତାପୂର୍ଣ୍ଣ ହେବ। ଆଉ ଶେଷ କଥା ହଉଛି ଏଇଭଳିଆ, all work must be play but a divine play. ପୁରା ସୁନ୍ଦର ଭାବରେ କହୁଛନ୍ତି। କଣ ହବ ନା ମାନେ ସବୁ ଖେଳ ଗୁଡାକ ହଉଛି କଣ ନା ଲୀଳା। All work must be play, ଯେମିତି ଖେଳୁଛନ୍ତି ଆନନ୍ଦର ସହିତ ଖେଳୁଛନ୍ତି, କାମ ମଧ୍ୟ ସେଇଭଳିଆ ଆନନ୍ଦରେ ଖେଳିବେ। ବଟ୍ ଏ ଡିଭାଇନ୍ ପ୍ଲେ, ସେ ହଉଛି କଣ ନା ଲୀଳା। ମଣିଷ ଯୋଉ ଖେଳ କରୁଛି ତାକୁ ଖେଳ କହୁଛନ୍ତି, କ୍ରିକେଟ ଫୁଟବଲ ଆଡୁ ସବୁ ଆପଣ ବିଭିନ୍ନ ନାଁ ଦଉଛନ୍ତି, ସେ ହଉଛି କ୍ରୀଡ଼ା।
କିନ୍ତୁ ଭଗବାନ ଯୋଉ କ୍ରୀଡ଼ା ଖେଳୁଛନ୍ତି, that is ଲୀଳା। ତେଣୁ ଏଠି କହୁଛନ୍ତି all work must be play। ଆପଣ ବର୍ତ୍ତମାନ ମଣିଷ ଲେବୁଲ ଉଠିଗଲାଣି, ଭଗବାନଙ୍କ ଲେବୁଲ ଟିକେ କମରେ ଅଛନ୍ତି। ତେଣୁ ଚିନ୍ତା କରନ୍ତୁ, ଆପଣ ଅଧିକ ଆଉ ସେ କ୍ରିକେଟ ଫୁଟବଲ ଠାରୁ ଦୂରେଇ ଯାଇକରି, ଆଗେଇ ଯାଇ ସାରିକିରି ଆପଣ ବର୍ତ୍ତମାନ କଣ କରିବେ? ଦିବ୍ୟ ଲୀଳା ସହିତ ସମ୍ପୃକ୍ତ ହେବା ପାଇଁ ଯାଉଛନ୍ତି। ତେଣୁ ଆଟିଚ୍ୟୁଡ କଣ ହବ? All work must be play, but a divine play, played for the divine, with the divine। ତେଣୁ ବର୍ତ୍ତମାନ ଯୋଉ ଖେଳୁଛନ୍ତି, ସେତେବେଳେ ଆଉ ଆପଣଙ୍କ ଘର ପାଖ ଲୋକ କି ଆପଣଙ୍କ ଡିଷ୍ଟ୍ରିକ୍ଟ ଲୋକ କି ସାଙ୍ଗମାନେ ଆଉ ଖେଳିବାକୁ ଆସିବନି। ତେଣୁ କଣ କରିବ ନା for the divine, with the divine। ତେଣୁ ଆମେ ଯୋଉ ପ୍ଲେ କରିବା, ସେ କହୁଛନ୍ତି all work must be play, କାମ ଗୁଡାକ ସବୁ ଯାକ ଲୀଳା ଖେଳ ହେଇଯିବ, but a divine play। Divine play ମାନେ କଣ? ତାପରେ ଆପଣ ନେକ୍ସଟ କ୍ୱେଶ୍ଚିନ୍ କରୁଛନ୍ତି, what is that divine play? Divine play ହଉଛି କଣ? Played for the divine, with the divine। ଆମେ ଖେଳିବା ଭଗବାନଙ୍କ ପାଇଁ, ଭଗବାନଙ୍କ ସାଙ୍ଗରେ, ଭଗବତ ଉଦ୍ଦେଶ୍ୟରେ, ଭଗବତ ସଂକଳ୍ପ ନେଇ, ଭଗବାନଙ୍କର ପାଖରେ ସମର୍ପିତ ହୋଇ, ସେଇ ଭଗବତ ଚେତନାରେ। ତାହା ହିଁ ହେଉଛି ଆଜିର ମୁଖ୍ୟ କଥା। ଆଜି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଇଠି ରଖିବାକୁ ପଡ଼ିବ। ବନ୍ଦେ ମାତରମ୍।